ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ରାଜ୍ୟସଭା ପ୍ରାର୍ଥୀ ନେଇ ବିଜେଡି ସୁପ୍ରିମୋଙ୍କ ଘୋଷଣା। ସୁଭାଷ ସିଂ, ମୁନା ଖାଁ, ମମତା ମହନ୍ତ ଏବଂ ସୁଜିତ କୁମାର ଗଲେ ରାଜ୍ୟସଭା। ରେସ୍ରେ ଥିଲେ ବହୁ ହେଭି ୱେଟ୍। ପ୍ରତିଶ୍ରୁତି ହେଲା ପାଣିର ଗାର, ନିରାଶ ହେଲେ ବହୁ ଆଶାୟୀ ପ୍ରାର୍ଥୀ। ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କ ସହିତ ଅରୂପ କଳିକେଶ, ସୁଭାଷଙ୍କ ଜାଗା ନେଲେ ଚ୍ୟାଉ ପଟ୍ଟନାୟକ। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବ, ଜିଲ୍ଲା ସ୍ତରରେ ସମୀକ୍ଷା କରିବେ ଜିଲ୍ଲାପାଳ। ମନ୍ତ୍ରୀ ଅଫିସରଙ୍କ ବିଦେଶ ଗସ୍ତ ଉପରେ ରୋକ। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଅମୃତସରରୁ 2 ପଜିଟିଭ ଚିହ୍ନଟ। ଗୁଜବକୁ ବିଶ୍ୱାସ ନ କରି ସଚେତନ ରହିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଦୂର ହେବ ୟେସ୍ ବ୍ୟାଙ୍କ ସମସ୍ୟା, ସଙ୍କଟ ମୋଚକ ହେବ ଏସ୍ବିଆଇ। ୟେସ୍ର 49% ଅଂଶ ଧନ କିଣିପାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ନିବେଶ କରାଯିବ 2450 କୋଟି। ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଓ ମମତା ମହନ୍ତଙ୍କ ନାଁ ଘୋଷଣା କରିଛନ୍ତି ନବୀନ। ସୁଭାଷ ସିଂ ନିର୍ମାଣ ଶ୍ରମିକ ବୋର୍ଡର ଚେୟାରମ୍ୟାନ୍ ଥିବାବେଳେ ସୁଜିତ କୁମାର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆଡଭାଇଜର, ମୁନା ଖାଁ SC/ST development commissioner adviser ଅଛନ୍ତି। ସେହିପରି ମମତା ମହନ୍ତ ବିଜୁ ମହିଳା ଜନତା ଦଳର ସଦସ୍ୟ ଅଛନ୍ତି। ସେପଟେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଚେୟାରମ୍ୟାନ୍ ଦାୟିତ୍ୱ ଦେଇଛନ୍ତି ନବୀନ। ରାଜ୍ୟସଭା ପାଇଁ ମନୋନୀତ ହେବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରାର୍ଥୀମାନେ।
Here is the list of four candidates for the upcoming Rajya Sabha election, that is Biju Janata Dal candidates. Shri Subhash Singh, Chairperson, Odisha Construction Workers Welfare Board. Shri Munna Khan, Advisor, Minority Affairs. Shri Sujit Kumar, Advisor, Special Development Council. Shrimati Mamata Mahanta from the Biju Janata Dal Mohila Wing, Mayurbhanj. I have accepted the resignation of Sri Subhash Singh as Chairperson, Odisha Construction Workers Welfare Board. Dr. Ramesh Chandra Chau Patnaik is appointed in place of Sri Subhash Singh in cabinet rank. Brief biodatas of all the candidates will be released by the party shortly.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଆଜି ତାଙ୍କର ଘୋଷଣା କଲେ, ମୁଁ ଘୋଷଣା ବର୍ତ୍ତମାନ ଜାଣିଲି। ଜାଣିଲା ପରେ ଜାଣୁଛି ଯେ ଏପରି ଭାବରେ ଆଜି ଆମେ ଏତେ ତାଙ୍କ ପାଖରେ ଋଣୀ, ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି, ଆଉ ତାହାର ଜ୍ୱଳନ୍ତ ପ୍ରମାଣ ଆଜି ଡିକ୍ଲାରେସନ୍ ପରେ।
ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଯେତେ ବର୍ଷର ପରିଶ୍ରମ ପରେ ଆଜି ସେ ଏତେ ବଡ଼ ଦାୟିତ୍ୱ ମୋତେ ଦେବାକୁ ଯାଉଛନ୍ତି। ସାରା ଓଡ଼ିଶା ଜନସାଧାରଣଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ବିଶ୍ୱାସ କରିକିରି ମୋର ଏଇ 30 ବର୍ଷର ପରିଶ୍ରମ, ଜନତା ଦଳଠୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ମୁଁ ଯେଉଁ ପରିଶ୍ରମ କରିଥିଲି, ଆଜି ମୋତେ ପରିଶ୍ରମର ଫଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି।
ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ସେ ଯୋଗ୍ୟ ଭାବିଲେ ରାଜ୍ୟସଭାକୁ ପଠାଇ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିବାକୁ ଯେଉଁ ପଠାଇଛନ୍ତି ରାଜ୍ୟସଭାକୁ, ବହୁତ ବହୁତ ଖୁସି ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯଦି କହିବା ରାଜନୀତିରେ କେତେବେଳେ କ'ଣ ପଦକ୍ଷେପ ନିଆଯାଉଛି ତାହା କହିହେବ ନାହିଁ ଏବଂ ଏହାର ଉଦାହରଣ ଯଦି ଆମେ କହିବା ଆଜିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଥା ଯଦି କହିବା ବିଜେଡିର, କାହିଁକି ନା ଯେତେବେଳେ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ସେତେବେଳେ ଅନେକ ଆକଳନ କରାଯାଉଥିଲା, ଅନେକ ଚର୍ଚ୍ଚା କରାଯାଉଥିଲା, ଅନେକଙ୍କ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ସେ ସବୁର ଅବସାନ ଘଟେଇକି 4 ଜଣଙ୍କ ନାଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ମମତା ମହନ୍ତ, ମୁନା ଖାଁ ଏବଂ ତା ସହିତ ସୁଭାଷ ସିଂ ଅଛନ୍ତି ଏବଂ ସୁଜିତ କୁମାର ଅଛନ୍ତି। ଏ 4 ଜଣଙ୍କ ନାଁକୁ ପ୍ରାର୍ଥୀ ଭାବରେ ଆଜି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ 4 ଜଣଙ୍କର ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ନବୀନ, କେଉଁ ଆଧାରରେ ଏଇ 4 ଜଣଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଗଲା?
ଦେଖନ୍ତୁ, ଆମେ ପ୍ରଥମେ କହିପାରିବା ଯେଉଁ କଳ୍ପନା ଜଳ୍ପନା ଦୀର୍ଘଦିନ ଧରି ଲାଗି ରହିଥିଲା ରାଜ୍ୟ ରାଜନୀତିରେ କି ବିଜୁ ଜନତା ଦଳ କେଉଁମାନଙ୍କୁ ପ୍ରାର୍ଥୀ କରିବ ଏ ରାଜ୍ୟସଭା ନିର୍ବାଚନ ପାଇଁ, ଶେଷରେ ସବୁକିଛିକୁ ଭୁଲ ପ୍ରମାଣିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଯେଉଁ ଚାରିଜଣଙ୍କ ନାଁ ଆଜି ଘୋଷଣା କରିଛନ୍ତି, ତାହା ସାମ୍ନାକୁ ଆସିଲା ପରେ ସ୍ପଷ୍ଟ ହୋଇଛି କି କେଉଁମାନେ ହିଁ ରାଜ୍ୟସଭାକୁ ମନୋନୀତ ହେବାକୁ ଯାଉଛନ୍ତି ବା ରାଜ୍ୟସଭାକୁ ଯିବା ପାଇଁ ବିଜୁ ଜନତା ଦଳ ଚୟନ କରିଛି। ଯଦି ଦେଖିବା ପ୍ରଥମ ତିନି ଜଣ ପ୍ରାର୍ଥୀ, ଯଦି ଦେଖିବା ଯେଉଁ ପ୍ରାର୍ଥୀଙ୍କ ନାଁ ଆଜି ପର୍ଯ୍ୟାୟକ୍ରମେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଚାରି ଜଣଙ୍କ ନାଁ ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର, ଏହି ତିନି ଜଣଙ୍କ ନାଁ ପ୍ରଥମେ ଘୋଷଣା କରିଛନ୍ତି ଏବଂ ଚତୁର୍ଥ ପ୍ରାର୍ଥୀ ଭାବେ ମମତା ମହନ୍ତଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଯଦି ଦେଖିବା, ଯଦି ବିଜୁ ଜନତା ଦଳର ସଦସ୍ୟ ସଂଖ୍ୟା ଦେଖିବା ଓଡ଼ିଶା ବିଧାନସଭାରେ ସଦସ୍ୟ ସଂଖ୍ୟାକୁ ଦେଖିଲେ ପ୍ରଥମ ତିନି ପ୍ରାର୍ଥୀଙ୍କର ଜିତାପଟରେ କୌଣସି ସମସ୍ୟା ରହିବ ନାହିଁ, କାରଣ ଯେତିକି ଆବଶ୍ୟକୀୟ ଭୋଟ ଦରକାର ଜଣେ ପ୍ରାର୍ଥୀଙ୍କର ଜିତିବା ପାଇଁ, ସେ ଆବଶ୍ୟକୀୟ ଭୋଟ ବିଜୁ ଜନତା ଦଳ ପାଖରେ ରହିଛି। ତେଣୁ ପ୍ରଥମ ତିନି ଜଣ ଯେଉଁ ପ୍ରାର୍ଥୀ ଅଛନ୍ତି ସୁବାସ ସିଂ, ମୁନା ଖାଁ ଏବଂ ସୁଜିତ କୁମାର, ଏଇ ତିନି ଜଣଙ୍କର ଜିତିବା ଏକ ପ୍ରକାର ସୁନିଶ୍ଚିତ। କାରଣ ଯଦି ଦେଖିବା ଜଣେ ପ୍ରାର୍ଥୀଙ୍କୁ ଜିତିବା ପାଇଁ 30 ଖଣ୍ଡ ଭୋଟର ଆବଶ୍ୟକ ବା 30 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ବିଜୁ ଜନତା ଦଳର 113 ଜଣ ବିଧାୟକ ଅଛନ୍ତି। ଯେ ତାକୁ ଆମେ ହିସାବକୁ ନେବା, ଜଣଙ୍କ ପାଇଁ 30 ଜଣ ବିଧାୟକଙ୍କ ସମର୍ଥନ ବା ଭୋଟ ଦରକାର। ତେବେ 30 ଜଣଙ୍କର ହିସାବ ରହିଲେ ପ୍ରଥମ ତିନି ଜଣଙ୍କର ଜିତିବାରେ କୌଣସି ସମସ୍ୟା ନାହିଁ। ଏବଂ ଚତୁର୍ଥ ପ୍ରାର୍ଥୀ ଯାହାକୁ କି ବିଜୁ ଜନତା ଦଳ ମମତା ମହନ୍ତଙ୍କୁ ପ୍ରାର୍ଥୀ କରିଛି ରାଜ୍ୟସଭା ପାଇଁ, ତାଙ୍କ ପାଇଁ ଯେତିକି ଆବଶ୍ୟକ ଭୋଟ ତାହା ସଂଖ୍ୟାରୁ ପାଖାପାଖି 7ଟି ଭୋଟ କମିଯାଉଛି। କାରଣ ଯେ 113 ଦେଖିବା ଏବଂ ପ୍ରଥମ ତିନି ଜଣ ପ୍ରାର୍ଥୀଙ୍କ ପାଇଁ 90ଟି ଭୋଟ ଗଲା ପରେ ଆଉ ମାତ୍ର 23ଟି ଭୋଟ ରହୁଛି ବା 23 ବିଧାୟକଙ୍କ ବଳି ପଡ଼ୁଛନ୍ତି। ତେଣୁ ସେଇ 23 ବିଧାୟକଙ୍କ ସମର୍ଥନ ମିଳିବ ଚତୁର୍ଥ ପ୍ରାର୍ଥୀ ମମତା ମହନ୍ତଙ୍କୁ। କିନ୍ତୁ ଜଣେ ପ୍ରାର୍ଥୀଙ୍କୁ ଜିତିବା ପାଇଁ ଅତି କମ୍ରେ 30 ଖଣ୍ଡ ଭୋଟର ଆବଶ୍ୟକତା ରହିଛି ବା 30 ବିଧାୟକଙ୍କ ସମର୍ଥନ ରହିଛି। ତେଣୁ 7 ଯେଉଁ ବିଧାୟକଙ୍କ ସଂଖ୍ୟା କମ୍ ରହୁଛି, ତାକୁ ଯଦି ଆମେ ଦେଖିବା, ତେବେ ଏଇ 7 ବିଧାୟକଙ୍କ ପାଇଁ କିଭଳି ଭାବରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି ବା ଏଇ ଭୋଟ କିଭଳି ଭାବରେ ଆୟୋଜନ କରୁଛି ବା ଯୋଗାଡ଼ କରୁଛି, ତା ଉପରେ ବର୍ତ୍ତମାନ ରହିଛି ସମସ୍ତଙ୍କ ନଜର। ଏବଂ ଯଦି ଆମେ ଗୋଟିଏ ଦିଗକୁ ବିଚାର କରିବା, ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ଦୁଇ ଜଣ ପ୍ରାର୍ଥୀ, ଜଣେ ହେଉଛନ୍ତି ସିପିଆଇଏମ୍ର ଯିଏକି ବଣାଇର ପ୍ରାର୍ଥୀ, ବଣାଇର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଅଛନ୍ତି ଏବଂ ରାୟଗଡ଼ାର ଯିଏକି ସ୍ୱାଧୀନ ବିଧାୟକ ଅଛନ୍ତି ମକରନ୍ଦ ମୁଦୁଲି। ଏଇ ଦୁଇ ଜଣ ବିଧାୟକ ବର୍ତ୍ତମାନ ବିଧାନସଭାରେ ଅଛନ୍ତି, ଜଣେ ସିପିଆଇଏମ୍ର ଏବଂ ଜଣେ ସ୍ୱାଧୀନ ବିଧାୟକ। ତେଣୁ ଏଇ ଦୁଇ ଜଣ ବିଧାୟକ ଯଦି ବିଜୁ ଜନତା ଦଳକୁ ସମର୍ଥନ କରନ୍ତି, ତେବେ ଦ୍ୱିତୀୟ ପସନ୍ଦ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ମମତା ମହନ୍ତ ଜିତିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ସିଧାସଳଖ ଆମେ କହିପାରିବା ପ୍ରଥମ ତିନି ଜଣ ପ୍ରାର୍ଥୀଙ୍କର ଜିତିବାରେ କୌଣସି ସମସ୍ୟା ନଥିବା ବେଳେ ଚତୁର୍ଥ ପ୍ରାର୍ଥୀଙ୍କର ଜିତିବା ନେଇ ଗୋଟିଏ ସମସ୍ୟା ରହିଛି। ତାଙ୍କୁ କେଉଁମାନେ ସମର୍ଥନ କରୁଛନ୍ତି, କାହାର ସମର୍ଥନ ପାଇବ ବିଜେଡି, ତା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି। ଯେତେବେଳେ ଏହି ବିଷୟ ଆଜି ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କଲେ ଚାରି ପ୍ରାର୍ଥୀଙ୍କ ନାଁ, ସେହି ସମୟରେ ଗଣମାଧ୍ୟମ ଜାଣିବାକୁ
ନିହାତି ସୁଧାଂଶୁ, ଏଇ ଚତୁର୍ଥ ପ୍ରାର୍ଥୀଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ଦଳ ଯଦି କହିବା ବିଜେଡି କାହା ଉପରେ ଭରସା କରିପାରିବ? ବିଜେପି ଉପରେ ଭରସା କରିପାରିବ ନା କଂଗ୍ରେସ ଉପରେ ଭରସା କରିପାରିବ ଏଇ ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ?
ଯେତେବେଳେ ଏଇ ବିଷୟ ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ, ନିଶ୍ଚିତ ଯେତେବେଳେ ଏହି ବିଷୟ ସାମ୍ନାକୁ ଆସିଲା ଏବଂ ଦଳର ସୁପ୍ରିମୋ ମୁଖ୍ୟ ନବୀନ ପଟ୍ଟନାୟକ ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଲେ, ସେତେବେଳେ ଗଣମାଧ୍ୟମ ଜାଣିବାକୁ ଚାହିଁଥିଲା କି ଚତୁର୍ଥ ପ୍ରାର୍ଥୀ କିଭଳି ଜିତିବ ବିଜୁ ଜନତା ଦଳର, କାରଣ ବିଜୁ ଜନତା ଦଳ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ।
କିଭଳି ସମର୍ଥନ ଗୋଟେଇବା ଆଜ୍ଞା?
କାରଣ ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ମାତ୍ର 23ଟି ଭୋଟ ବଳୁଛି ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ, ଆଉ 7 ପ୍ରାର୍ଥୀଙ୍କର ବା 7 ବିଧାୟକଙ୍କ ସମର୍ଥନ ଦରକାର ହେଉଛି। ତେଣୁ ସେ କ୍ଷେତ୍ରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିବା କଥା ହେଉଛି ଆମେ ସମୟ ଦେଖିକି ବ୍ୟବସ୍ଥା ଗ୍ରହଣ କରିବୁ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯଦି ଆମେ ଦେଖିବା ଯେଉଁ କଥା ମୁଁ କହୁଥିଲି, ଦୁଇ ବିଧାୟକ ଯିଏ ସିପିଆଇଏମ୍ର ଅଛନ୍ତି ଲକ୍ଷ୍ମଣ ମୁଣ୍ଡା ଅଛନ୍ତି ଏବଂ ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ଯଦି ଏଇ ଦୁଇ ବିଧାୟକଙ୍କ ସମର୍ଥନ ବିଜୁ ଜନତା ଦଳ ପାଉଛି, ତେବେ ଦ୍ୱିତୀୟ ପସନ୍ଦ ଭୋଟରେ ଚତୁର୍ଥ ପ୍ରାର୍ଥୀ ଜିତିବାରେ କୌଣସି ସମସ୍ୟା ରହିବ ନାହିଁ। ନଚେତ୍ ଯଦି ବିଜେପି ସମର୍ଥନ କରେ ବିଜୁ ଜନତା ଦଳକୁ, ତେବେ ବିଜେଡ଼ିର ମଧ୍ୟ ଚତୁର୍ଥ ପ୍ରାର୍ଥୀ ଜିତିବାରେ କୌଣସି ସମସ୍ୟା ରହିବ ନାହିଁ। ତେଣୁ ଗୋଟେ କଥା ଆଶା କରାଯାଉଛି, ଯେତେବେଳେ ଗତ ରାଜ୍ୟସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳ ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇଥିଲା, ତେଣୁ ସେଇ ହିସାବରେ ହୁଏତ ଏଇ ରାଜ୍ୟସଭା ନିର୍ବାଚନରେ ବିଜେଡି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସହାୟତା ଲୋଡ଼ିବ ଏବଂ ତାଙ୍କର ସହଯୋଗ ଲୋଡ଼ିବ କିଭଳି ଭାବରେ ଚତୁର୍ଥ ପ୍ରାର୍ଥୀ ଏଥର ଜିତିଯାଉ ବୋଲି। ତେଣୁ ଏଇ ଆକଳନ କରାଯାଉଛି। ତେବେ ବାସ୍ତବରେ କେଉଁ ଅଙ୍କ କୁଆଡ଼େ ଯାଉଛି ଏବଂ ଗଣିତ କୁଆଡ଼େ ଯାଉଛି, କାହାର ସମର୍ଥନ ବିଜୁ ଜନତା ଦଳ ପାଉଛି, ତାହା କେବଳ ନିର୍ବାଚନ ସମୟରେ ହିଁ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ସୁଧାଂଶୁ, କିଛି ଦିନ ତଳେ ଅମିତ ଶାହ ଆସିଥିଲେ ଏବଂ 28 ତାରିଖରେ ଅମିତ ଶାହ ଆସିଥିଲେ, ଗତ 28 ତାରିଖରେ, ଏବଂ ଯେଉଁଭଳି ଭାବରେ ଲଞ୍ଚ ଆୟୋଜନ କରାଯାଇଥିଲା ନବୀନ ନିବାସରେ, ସେ ଲଞ୍ଚ ବେଳର ଯେତେବେଳେ ଲଞ୍ଚ ଅମିତ ଶାହ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ନୀତିଶ କୁମାର ଥିଲେ, ମମତା ବାନାର୍ଜୀ ଥିଲେ ଏବଂ ନବୀନ ପଟ୍ଟନାୟକ ଥିଲେ, ଏଇ ଲଞ୍ଚରେ ଗୋଟେ ପ୍ରକାର ବିରୋଧୀମାନେ ବିରୋଧ କରିଥିଲେ ଏବଂ ଗୋଟେ ଆଭାସ ପାଇଥିଲେ ଯେ ନିହାତି ଭାବରେ କିଛି ଗୋଟେ ଆଲୋଚନା ହୋଇଛି ଏବଂ ରାଜ୍ୟସଭାକୁ ନେଇକି ଆଲୋଚନା ହୋଇଛି ବୋଲି କୁହାଯାଉଛି। ଏବଂ ଯାହା ବାରମ୍ବାର ବିରୋଧୀମାନେ କହି ଆସୁଛନ୍ତି ଯେ ବିଜେଡି ଏବଂ ବିଜେପି ମଧ୍ୟରେ ଯେଉଁ ସମ୍ପର୍କ ରହିଛି ଏବଂ ଅମିତ ଶାହ ନବୀନ ନିବାସରେ ଆସିବା, ନବୀନଙ୍କ ସହିତ ଲଞ୍ଚ କରିବା, ଏସବୁ ଘଟଣା, ଯେହେତୁ ବିଜେପି ପାଖରେ 23ଟି ଆସନ ରହିଛି, ବିଜେପି ବିଜେଡିକୁ ସମର୍ଥନ କରିବ କି? ଯଦି ସେସବୁ ଘଟଣାକୁ ନଜରରେ ରଖିବା, ଏଇଟା ଗୋଟେ ସାମ୍ନାକୁ ଆସୁଛି କି ଗୋଟେ ସମ୍ଭାବନା?
ନିଶ୍ଚିତ ଭାବରେ, କାରଣ କି ଯେଉଁ କଥା ବାରମ୍ବାର କୁହାହେଉଥିଲା କି ଚତୁର୍ଥ ଆସନଟି କାହା ହାତକୁ ଯିବ ଏବଂ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଥିଲା କିଛି ଦିନ ପୂର୍ବରୁ କି ହୁଏତ ଏଇ ଚାରୋଟି ଆସନ ମଧ୍ୟରୁ ବିଜୁ ଜନତା ଦଳ ବିଜେପି ପାଇଁ ମଧ୍ୟ କିଛି ଆସନ ଛାଡ଼ିପାରେ ଏବଂ ଏ ନେଇକି ମଧ୍ୟ ଯେଉଁ ଅମିତ ଶାହ ଆସିଥିଲେ, ସେ ବିଷୟରେ କିଛି ହୁଏତ ଆଲୋଚନା ହୋଇଥାଇପାରେ। କିନ୍ତୁ ତା ମଧ୍ୟ ଭୁଲ ପ୍ରମାଣିତ ହୋଇଛି, କାରଣ ଚାରୋଟି ଯାକ ଆସନ ବିଜୁ ଜନତା ଦଳ ଘୋଷଣା କରିବା ପରେ ଏକଥା ସ୍ପଷ୍ଟ ହୋଇଯାଇଛି କି ବିଜୁ ଜନତା ଦଳ ଚାହିଁଛି ଚାରୋଟି ଯାକ ଆସନ ନିଜ ପ୍ରାର୍ଥୀଙ୍କୁ ଦେବା ପାଇଁ ଏବଂ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ନେବା ପାଇଁ। ତେଣୁ ଆଉ ଗୋଟେ କଥା ମଧ୍ୟ ଆଲୋଚନା ହେଉଛି, ଯେତେବେଳେ ଅମିତ ଶାହ ଆସିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ, ସେ ସମୟରେ ମଧ୍ୟ ହୁଏତ ଆଲୋଚନା ହୋଇଥାଇପାରେ କି ଯଦିଓ ଚତୁର୍ଥ ଆସନଟି ଜିତିବା ବିଜୁ ଜନତା ଦଳ ପାଇଁ ସୁନିଶ୍ଚିତ ନୁହେଁ, ତେବେ ଭାରତୀୟ ଜନତା ପାର୍ଟି ଏ କ୍ଷେତ୍ରରେ ବିଜେଡିକି ସମର୍ଥନ ଦେଉ। ତେଣୁ ଏଭଳି କିଛି ମଧ୍ୟ ହୁଏତ ଆଲୋଚନା ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଏହାକୁ କୌଣସି ସ୍ପଷ୍ଟ ଚିତ୍ର କହିପାରିବା ନାହିଁ, କାରଣ କି ନିର୍ବାଚନ ଭୋଟ ସମୟରେ ହିଁ ସ୍ପଷ୍ଟ ହେବ ବିଜୁ ଜନତା ଦଳର ଚତୁର୍ଥ ପ୍ରାର୍ଥୀଙ୍କୁ କେଉଁ ଦଳ ସମର୍ଥନ କରୁଛି। ଯଦିଓ ବିଜେଡି ହାତରେ ଅନ୍ୟ ଦୁଇ ବିଧାୟକଙ୍କ ସମର୍ଥନ ଚାହିଁଲେ ମିଳିପାରିବ, ଯାହା ମୁଁ କହୁଥିଲି ସିପିଆଇଏମ୍ ଏବଂ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଚାହିଁଲେ ବିଜେଡି ନେଇପାରିବ ଏବଂ ଏଇ ଦୁଇ ପ୍ରାର୍ଥୀଙ୍କ, ଏଇ ଦୁଇ ବିଧାୟକଙ୍କ ସମର୍ଥନ ନେଲେ ବିଜେଡିକୁ ଆଉ କଂଗ୍ରେସ ବା ବିଜେପି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେଣୁ ବିଜେଡି କ'ଣ ଆକଳନ କରିଛି ଏବଂ କାହାର ସାହାଯ୍ୟ ନେଉଛି ଚତୁର୍ଥ ପ୍ରାର୍ଥୀଙ୍କ ଜିତାପଟ ପାଇଁ, ତାହା କେବଳ ନିର୍ବାଚନ ସମୟରେ ହିଁ ସ୍ପଷ୍ଟ ହେବ।
ନିହାତି ଭାବରେ ସୁଧାଂଶୁ, ଇଏ ତ ଗଲା ଆମର ରାଜ୍ୟସଭା ଅଙ୍କ କଥା ଆମେ ଆଲୋଚନା କଲେ, କିନ୍ତୁ ଯେଉଁଭଳି ଭାବରେ ଚାରି ଜଣ ପ୍ରାର୍ଥୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଏ ଆଧାର କଥା ଯଦି ଆମେ ଆଲୋଚନା କରିବା, ପ୍ରଥମେ ଆମେ ସୁଭାଷ ସିଂଙ୍କୁ ଯେତେବେଳେ ନେବା, ସୁଭାଷ ସିଂ ଯଦି ଆମେ ଦେଖିବା, ସିପିଆଇଏମ୍ ଛାଡ଼ିକି ଯେତେବେଳେ ସେ ଆସି ବିଜେଡ଼ିରେ ଜଏନ୍ କଲେ ଏବଂ ଶ୍ରମିକଙ୍କ ନେତା ଭାବରେ ବେଶ ଜଣାଶୁଣା ହେଉଛନ୍ତି, ଆମେ ଜାଣିଛେ ତାଙ୍କୁ ସୁଭାଷ ସିଂଙ୍କୁ। ଏବଂ ଗୋଟେ ପ୍ରକାର ସାଧାରଣ ନିର୍ବାଚନରେ ଶ୍ରମିକଙ୍କର ଭୋଟ ଗୋଟେ ପ୍ରକାର ଯେତିକି ଭୋଟ ସେ ସେତିକି ଆଣିପାରିଥିଲେ କି, ଯାହାଦ୍ୱାରା ନବୀନ ତାଙ୍କ ଉପରେ ଭରସା କଲେ ଏବଂ ପ୍ରାର୍ଥୀ ଭାବରେ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ଘୋଷଣା କଲେ? କ'ଣ ଆଧାର ଦେଖାଗଲା, କ'ଣ ଆଧାର ଦେଖିଲେ ଯେ ସୁଭାଷ ସିଂ ହିଁ ଉପଯୁକ୍ତ ପ୍ରାର୍ଥୀ ରାଜ୍ୟସଭା ଯିବା ପାଇଁ?
ନିଶ୍ଚିତ ଭାବରେ ସୁଭାଷ ସିଂ କଥା କହିବା ଏବଂ ମୁନ୍ନା ଖାଁ କଥା ମଧ୍ୟ କହିବା, ଏଇ ଦୁଇଟି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଲା ପରେ ବାସ୍ତବ ଚିତ୍ର କ'ଣ ରହୁଛି ବିଜୁ ଜନତା ଦଳର ପଛରେ, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏବଂ ସୁଭାଷ ସିଂଙ୍କ କଥା ଯଦି କହିବା, ସୁଭାଷ ସିଂ ଯେତେବେଳେ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ପଦ ଦାୟିତ୍ୱରେ ରହିଲେ, ତା ପରଠାରୁ ଦେଖିବାକୁ ମିଳିଛି ନିର୍ମାଣ ଶ୍ରମିକମାନଙ୍କୁ ସଂଗଠିତ କରିବାରେ ସୁଭାଷ ସିଂ ବେଶ ସହାୟକ ହୋଇପାରିଛନ୍ତି ଏବଂ ଗୋଟେ ନିର୍ମାଣ ଶ୍ରମିକମାନଙ୍କୁ ଏକଜୁଟ କରିବାରେ ମଧ୍ୟ ଦଳ ପାଇଁ ସହାୟକ ହୋଇପାରିଛନ୍ତି ସୁଭାଷ ସିଂ। ତେଣୁ ସୁଭାଷ ସିଂଙ୍କ ଜରିଆରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଷେତ୍ରରେ ସୁବିଧା ପାଇଛି ଏବଂ ଯେଉଁ ନିର୍ମାଣ ଶ୍ରମିକ ଯେତେ ଅଛନ୍ତି ସାରା ରାଜ୍ୟରେ, ସେମାନଙ୍କୁ ଏକତ୍ରିତ କରିବାରେ ଏବଂ ସେମାନଙ୍କୁ ନେଇକି ଗୋଟେ ସଂଗଠିତ କରିବାରେ ଦଳ ସହାୟକ ହୋଇପାରିଛି ଏବଂ ଦଳକୁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ବା ନିର୍ବାଚନ ସମୟରେ ସହାୟକ ହୋଇଛି, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ଜଣାପଡ଼ୁଥିଲା। ଏବଂ ସେଥିପାଇଁ ହୁଏତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୁଭାଷ ସିଂଙ୍କୁ ଆଜି ଏଭଳି ଭାବରେ ପୁରସ୍କୃତ କରିଛନ୍ତି ଏବଂ ତାଙ୍କୁ ପ୍ରଥମ ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରିଛନ୍ତି ରାଜ୍ୟସଭା ପ୍ରାର୍ଥୀ ପାଇଁ। ଏବଂ ଯଦି ମୁନା ଖାଁ କଥା ଦେଖିବା, ଯେହେତୁ ସେ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବର୍ତ୍ତମାନ ସିଏଏକୁ ନେଇକି ଅନେକ ଆଲୋଚନା ହେଉଛି ସାରା ଦେଶରେ, ତେଣୁ ଏଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ କହିପାରିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ସିଏଏ ପ୍ରସଙ୍ଗକୁ ଆଧାର କରି ହୁଏତ ତାକୁ ଗୁରୁତ୍ୱ ଦେଇ ଏବଂ ତାକୁ ବିଚାରକୁ ନେଇ ମୁନା ଖାଁଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଚୟନ କରିଛନ୍ତି, ଦ୍ୱିତୀୟ ପ୍ରାର୍ଥୀ ଭାବେ ମଧ୍ୟ ତାଙ୍କୁ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେତେବେଳେ ଏଇ ଦୁଇ ଜଣଙ୍କ ପ୍ରାର୍ଥୀଙ୍କ ନାଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କଲେ।
ନିହାତି ଭାବରେ ସୁଧାଂଶୁ, ଆଉ ଗୋଟେ କଥା, ଯେତେବେଳେ ମମତା ମହନ୍ତଙ୍କ କଥା ଆସିଲା, ସେତେବେଳେ ଗୋଟେ ନୂଆ ନାଁ, ନୂଆ ଚେହେରା, ନୂଆ ନାଁ, ସେ ବିଜେଡ଼ିରେ ସଦସ୍ୟ ଅଛନ୍ତି, କିନ୍ତୁ ହୁଏତ ଲୋକମାନେ ସୁଭାଷ ସିଂଙ୍କୁ ଜାଣିଛନ୍ତି, ମୁନା ଖାଁଙ୍କୁ ଜାଣିଛନ୍ତି, କିନ୍ତୁ ମମତା ମହନ୍ତଙ୍କ ନାଁ ହୁଏତ ଲୋକଙ୍କ ପାଇଁ ଟିକେ ନୂଆ ଥିଲା।
ମମତା ମହନ୍ତଙ୍କୁ ଯେତେବେଳେ ପ୍ରାର୍ଥୀ ଭାବରେ ଘୋଷଣା କରାଗଲା, କୁହାଯାଉଛି ଯେ ମୟୂରଭଞ୍ଜରୁ ଯେହେତୁ ସେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ମୟୂରଭଞ୍ଜ ଯେତେବେଳେ ସାଧାରଣ ନିର୍ବାଚନ ହେଉ କିମ୍ବା ଯଦି ଆମେ ଦେଖିବା ବିଧାନସଭା ନିର୍ବାଚନ ହେଉ, ମୟୂରଭଞ୍ଜରେ ଦଳର ଏତେ ଭଲ ପ୍ରଦର୍ଶନ ନଥିଲା। ହୁଏତ ଏଇଟା ଗୋଟେ ନବୀନଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ କାର୍ଡ ଖେଳିଲେ କି ମହିଳା କାର୍ଡ ଆଉ ଫୋକସ୍ ଦେବେ ବୋଲି ଗୋଟେ କୁହାଯାଉଛି କି ମୟୂରଭଞ୍ଜ ଜିଲ୍ଲାକୁ ସେତିକି ଫୋକସ୍ ଦିଆଯିବ ଏବଂ ଯାହାଦ୍ୱାରା ମମତା ମହନ୍ତଙ୍କୁ ସେ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ବୋଲି। ଏବଂ ଏହା ସହିତ ଯେହେତୁ ମମତା ମହନ୍ତ ଆଦିବାସୀ, ଆଦିବାସୀ କାର୍ଡ ଖେଳାଗଲା କି?
ଦେଖନ୍ତୁ, ଦୁଇ ତିନିଟି ଦିଗ ସାମ୍ନାକୁ ଆସୁଛି। ଯଦି ମମତା ମହନ୍ତଙ୍କ ଚତୁର୍ଥ ପ୍ରାର୍ଥୀକୁ ନେଇ ଆଲୋଚନା କରିବା, ତେବେ ମୟୂରଭଞ୍ଜର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ସଂଗଠନକୁ ନେଇ, ତାକୁ ସଜାଡ଼ିବାରେ ଯିଏକି ବର୍ତ୍ତମାନ ସଂଗଠନର ସମ୍ପାଦକ ଦାୟିତ୍ୱ ନେଇଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ଦିଗରେ ଲାଗି ପଡ଼ିଛନ୍ତି ଏବଂ ମୟୂରଭଞ୍ଜକୁ ଗୋଟେ ସଂଗଠିତ କରିବା ପାଇଁ ଦଳ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ତେଣୁ ମୟୂରଭଞ୍ଜକୁ ପ୍ରାଧାନ୍ୟ ଦିଆଯାଉଛି, ଏହା ଦର୍ଶାଇବାକୁ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମମତା ମହନ୍ତଙ୍କୁ ପ୍ରାର୍ଥୀ କରିଥାଇ ପାରନ୍ତି। ଏବଂ ଆଉ ଗୋଟେ ଦିଗ କଥା, ଯେହେତୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଗତକାଲି ଶେଷ ହୋଇଛି ଏବଂ ଯେହେତୁ ବିଜୁ ପଟ୍ଟନାୟକ ଚାହୁଁଥିଲେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ମହିଳାମାନଙ୍କୁ ଯଥେଷ୍ଟ ପ୍ରାଧାନ୍ୟ ଦେବା ପାଇଁ ଏବଂ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଯେଭଳି ଆଗକୁ ଆସିବେ, ସେ କ୍ଷେତ୍ରରେ ଯେହେତୁ ବିଜୁ ପଟ୍ଟନାୟକ ବାରମ୍ବାର ପ୍ରାଧାନ୍ୟ ଦେଉଥିଲେ ଏବଂ ନିକଟରେ ଗତକାଲି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଯାଇଛି, ତେଣୁ ତାକୁ ମଧ୍ୟ ଗୁରୁତ୍ୱ ଦେଇ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଏହା ଏକ ପ୍ରୟାସ ହୋଇଥାଇପାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ। ଏବଂ ଜଣାଇବାକୁ ଚାହାନ୍ତି କି ତାଙ୍କ ଦଳ ଯାହା କହୁଛି ତାହା ମଧ୍ୟ ବାସ୍ତବରେ ଦେଖାଉଛି, ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ଦଳରେ ଏବଂ ବିଭିନ୍ନ କ୍ଷେତ୍ରରେ, ସେଥିପାଇଁ ସେ ମମତା ମହନ୍ତଙ୍କୁ ହୁଏତ ଏଇ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ଏତଦ୍ ବ୍ୟତୀତ ଯଦି ଆମେ ମମତା ମହନ୍ତଙ୍କ ଅନ୍ୟ ଦିଗକୁ ଦେଖିବା, ସେ ଜଣେ ତୃଣମୂଳ ସ୍ତରର କର୍ମୀ ହେଉଛନ୍ତି ମୟୂରଭଞ୍ଜର। ତେଣୁ ସେ ସୂଚାଇ ଦେବାକୁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଇ ପ୍ରାର୍ଥୀ ଘୋଷଣା କ୍ଷେତ୍ରରେ କି ଯେକୌଣସି ଦଳର ସଦସ୍ୟ ହୁଅନ୍ତୁ ବା ସଦସ୍ୟ ହୁଅନ୍ତୁ, କୌଣସି ବି କ୍ଷେତ୍ରରେ ସେମାନେ ଦଳ ପାଇଁ କାର୍ଯ୍ୟ କରନ୍ତୁ ଏବଂ ଦଳ ସମସ୍ତଙ୍କ ଉପରେ ନଜର ରଖୁଛି ଏବଂ ଯେକୌଣସି ସମୟରେ ଦଳ ଯେକୌଣସି କର୍ମୀଙ୍କୁ ପୁରସ୍କୃତ କରିପାରେ, ଏଭଳି ଭାବରେ ଏହାର ଏକ ଉଦାହରଣ ଦେବାକୁ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ସୁଧାଂଶୁ, ମୟୂରଭଞ୍ଜରେ ବିଜେପିର ଯେଉଁଭଳି ଭାବରେ ଦବଦବା, ବର୍ତ୍ତମାନ ବିଜେପି ସକ୍ରିୟ ହେବାରେ ଲାଗିଛି ମୟୂରଭଞ୍ଜରେ, ଏଭଳି କ୍ଷେତ୍ରରେ କେତେ ସାମ୍ନା କରିପାରିବେ ମୁଖ୍ୟମନ୍ତ୍ରୀ ବା ବିଜେଡି ଦଳ କେତେ ସାମ୍ନା କରିପାରିବ ବିଜେପିକୁ?
ଦେଖନ୍ତୁ, ଯେହେତୁ ବିଜେଡିର ଏହା ହେଉଛି ମୟୂରଭଞ୍ଜ କ୍ଷେତ୍ରରେ ଗୋଟେ ପଦକ୍ଷେପ ନିଶ୍ଚିତ ଭାବରେ, କାରଣ କି ଗତ ସାଧାରଣ ନିର୍ବାଚନ ପରେ ବିଜେଡିର ଯେଉଁ ସ୍ଥିତି ଥିଲା ମୟୂରଭଞ୍ଜରେ, ତାକୁ ସଜାଡ଼ିବା ପାଇଁ ଯଦିଓ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ଦୁଇଟି ସଂଗଠନ କରିଛନ୍ତି ଜିଲ୍ଲା ଭାବରେ ମୟୂରଭଞ୍ଜରେ, ତେଣୁ ନିଶ୍ଚିତ ଭାବରେ ବିଜେଡି ଯଥେଷ୍ଟ ପ୍ରାଧାନ୍ୟ ଦେଉଛି ମୟୂରଭଞ୍ଜ ଜିଲ୍ଲାକୁ, ତାକୁ ଜଣାଇ ଦେବାକୁ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ମମତା ମହନ୍ତ ଯେହେତୁ ଜଣେ ସାଧାରଣ କର୍ମୀ ଭାବରେ କାର୍ଯ୍ୟ କରୁଥିଲେ ବିଜୁ ମହିଳା ଜନତା ଦଳର ମୟୂରଭଞ୍ଜ ଜିଲ୍ଲା ପାଇଁ, ତେଣୁ ସେ ଦେଖାଇ ଦେବାକୁ ଚାହିଁଛନ୍ତି କି ବା ସୂଚାଇ ଦେବାକୁ ଚାହିଁଛନ୍ତି କି ମୟୂରଭଞ୍ଜର ଯେଉଁ ସାଂଗଠନିକ ବ୍ୟବସ୍ଥା ରହିଛି ବିଜୁ ଜନତା ଦଳର, ତାକୁ କେତେ ମାତ୍ରାରେ ସେ ଗୁରୁତ୍ୱ ଦେଉଛନ୍ତି ଏବଂ ଜଣେ ତୃଣମୂଳ ସ୍ତରର କର୍ମୀକୁ ଆଜି ସେ ରାଜ୍ୟସଭାକୁ ପଠାଉଛନ୍ତି। ତେଣୁ ସେ ଜଣାଇ ଦେବାକୁ ଚାହୁଁଛନ୍ତି କି ବିଜେଡି କିଭଳି ଭାବରେ ମୟୂରଭଞ୍ଜକୁ ଯଥେଷ୍ଟ ପ୍ରାଧାନ୍ୟ ଦେଉଛି ଏବଂ ଦଳ କିଭଳି ଭାବରେ ମୟୂରଭଞ୍ଜକୁ ନେଇ ଆଗାମୀ ଦିନରେ ଅନେକ କାର୍ଯ୍ୟ ହାତକୁ ନେବାକୁ ଯାଉଛି, ତାକୁ ମଧ୍ୟ ପରୋକ୍ଷରେ ଜଣାଇ ଦେବାକୁ ଚେଷ୍ଟା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ନିହାତି ଭାବରେ ସୁଧାଂଶୁ, ଯଦି ଆମେ ସୁଜିତ କୁମାରଙ୍କ କଥା ସାମ୍ନାକୁ ଆସିବା, ରାଜ୍ୟ ବା ବିଜେଡି ରାଜନୀତିରେ ଯଦି ଆମେ ଦେଖିବା, ସୁଜିତ କୁମାର ଗୋଟେ ନୂଆ ଚେହେରା ବୋଲି ଆମେ ନିହାତି ଭାବରେ କହିପାରିବା, କିନ୍ତୁ ତାଙ୍କୁ ଗୋଟେ ପ୍ରକାର ଭରସା କରିବା ଏବଂ ପ୍ରାର୍ଥୀ ଘୋଷଣା କରିବା କେତେ ଦୂର ଯଥାର୍ଥ ବୋଲି ଆପଣ କହିବେ? କାହିଁକି ନା ଯେହେତୁ କଳାହାଣ୍ଡିରେ ତାଙ୍କର ସଂଗଠନ ସେତିକି ସୁଦୃଢ଼ ଅଛି ଏବଂ ଗତ ନିର୍ବାଚନରେ ମଧ୍ୟ, ସାଧାରଣ ନିର୍ବାଚନରେ ସେତିକି ସେ ସଂଗଠନ ସଜାଡ଼ି ପାରିଥିଲେ, ସୁଦୃଢ଼ କରିପାରିଥିଲେ, କିନ୍ତୁ ଜଣେ ପ୍ରତିନିଧିତ୍ୱ କରିବା କେତେ ଭରସା ଯୋଗ୍ୟ ବୋଲି ନବୀନ ଭାବିଲେ ଏବଂ ତାଙ୍କୁ ପ୍ରାର୍ଥୀ କଲେ?
ଦେଖନ୍ତୁ, ସୁଜିତ କୁମାର କ୍ଷେତ୍ରରେ ଆମେ ଦେଖିବା ଯଦି, ଯେହେତୁ ସେ କଳାହାଣ୍ଡି ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ତଥାପି ସୁଜିତ କୁମାରଙ୍କ କ୍ଷେତ୍ରରେ ଯାହା ଜଣାପଡ଼ୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଇଛନ୍ତି, କାରଣ କି ବିଜେଡି ବାରମ୍ବାର ଉଦ୍ୟମ କରୁଛି କି ରାଜ୍ୟସଭା କ୍ଷେତ୍ରରେ ଯେଉଁମାନେ ଓଡ଼ିଶାରୁ ନିର୍ବାଚିତ ହୋଇଯାଉଛନ୍ତି ସେମାନେ ଓଡ଼ିଶାର କଥାକୁ ସଠିକ୍ ଭାବରେ ରାଜ୍ୟସଭାରେ ଉତ୍ଥାପନ କରନ୍ତୁ ଏବଂ ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ିର ସାଂସଦମାନେ ଭାଗ ନିଅନ୍ତୁ ଏବଂ ଓଡ଼ିଶାର କଥାକୁ ଉଠାନ୍ତୁ। ତେଣୁ ସେଭଳି କିଛି ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସେ ବିଜୁ ଜନତା ଦଳ ତରଫରୁ ପଠାଇବାକୁ ଚେଷ୍ଟା କରୁଥିଲେ। ଏବଂ ସୁଜିତ କୁମାର କ୍ଷେତ୍ରରେ ଦେଖିବା, ସୁଜିତ କୁମାରଙ୍କ ଯଦି ଆମେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିବା, ତେଣୁ ସେ କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି ସୁଜିତ କୁମାର। ଯଦିଓ ସେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଏସବୁ ବ୍ୟତୀତ ବିଭିନ୍ନ ପ୍ରଶାସନିକ ଯଦି ଦେଖିବା, ପବ୍ଲିକ ଆଡମିନିଷ୍ଟ୍ରେସନ କଥା କହିବା, ବିଭିନ୍ନ ଶିକ୍ଷାଗତ ଯୋଗ୍ୟତା ତାଙ୍କର ରହିଛି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଚେଷ୍ଟା କରିଛନ୍ତି ଏଭଳି କିଛି ବ୍ୟକ୍ତି ବିଶେଷ ତାଙ୍କ ଦଳର ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ବହୁତ ମାତ୍ରାରେ ରହିଛି ଏବଂ ସେମାନେ ଓଡ଼ିଶାର କଥା।
କଥାକୁ ସଠିକ୍ ଭାବରେ ରାଜ୍ୟସଭାରେ ଉଠାଇ ପାରିବେ, ସେ ଦିଗକୁ ମଧ୍ୟ ସେ ପ୍ରାଧାନ୍ୟ ଦେଇଛନ୍ତି। କାରଣ ବିଭିନ୍ନ ସ୍ତରର ବ୍ୟକ୍ତିବିଶେଷଙ୍କୁ ସେ ପଠାଉଛନ୍ତି ରାଜ୍ୟସଭାକୁ। ତତ୍ସହିତ ଯେଉଁମାନେ ଓଡ଼ିଶାର ହକ୍କୁ ଏବଂ ଓଡ଼ିଶାର କଥାକୁ ଏବଂ ବିଜୁ ଜନତା ଦଳର ବିଭିନ୍ନ ଦାବି ଏବଂ ପ୍ରସଙ୍ଗକୁ ସଠିକ୍ ଉପାୟରେ, ସଠିକ୍ ସମୟରେ ଏବଂ ଠିକ୍ ଭାବରେ ରାଜ୍ୟସଭାରେ ଉତ୍ଥାପନ କରିପାରିବେ, ସେଭଳି କିଛି ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ପଠାଇବାକୁ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଯାହାକି ସୁଜିତ କୁମାରଙ୍କ କ୍ଷେତ୍ରରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ କେବଳ କୌଣସି ନେତା ବା ଯେଉଁମାନେ ତୃଣମୂଳ ସ୍ତର କର୍ମୀ ନୁହେଁ, କିଭଳି ଭାବରେ ଦଳର କାର୍ଯ୍ୟକୁ ମଧ୍ୟ, ଦଳର ହକ୍ ଏବଂ ଦଳର ଦାବି ଏବଂ ରାଜ୍ୟର ମଧ୍ୟ ହକ୍କୁ ସଠିକ୍ ଭାବରେ ଉତ୍ଥାପନ କରିବା ପାଇଁ ରାଜ୍ୟସଭାରେ, ସେଭଳି କିଛି ବ୍ୟବସ୍ଥାକୁ ମଧ୍ୟ ବିଜେଡି ସୁପ୍ରିମୋ ହାତକୁ ନେଇଛନ୍ତି।
ନିଶ୍ଚିତ ଭାବରେ ସୁଧାଂଶୁ, ଏବେ ଆମେ ଯଦି ଆଲୋଚନା କରିବା, ଏବେ ଅସନ୍ତୁଷ୍ଟଙ୍କ ପାଇଁ ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଆଶା କରିଥିଲେ ରାଜ୍ୟସଭାକୁ ଯିବେ ବୋଲି, ପ୍ରସନ୍ନ ପାଟ୍ଟଶାଣୀ ହୁଅନ୍ତୁ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ହୁଅନ୍ତୁ ଏବଂ ଏଭଳି ଅନେକ ଆଶାୟୀ ଥିଲେ ଯେଉଁମାନେ ଭାବିଥିଲେ ଯେ ଏଥର ସେମାନେ ରାଜ୍ୟସଭାକୁ ଯିବେ ଏବଂ ଗୋଟେ ପ୍ରକାର ଭରସା ମଧ୍ୟ, ଯଦି ଆମେ ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା ଦେଖିବା, ନବୀନ ଭରସା ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ଯେ ତାଙ୍କୁ ରାଜ୍ୟସଭା ପଠାଯିବ ବୋଲି, କିନ୍ତୁ ସେମାନେ ନିରାଶ ହୋଇଛନ୍ତି। ଯେହେତୁ ସନ୍ତୁଷ୍ଟ କରାଯାଇଛି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ, ସୁବାସ ସିଂଙ୍କ ସ୍ଥାନ ଦିଆଯାଇଛି ଏବଂ ସେଠି ଗୋଟେ ପ୍ରକାର ତାଙ୍କୁ ସନ୍ତୁଷ୍ଟ କରାଯାଇଛି। ତାପରେ ଆମେ ଯଦି ଦେଖିବା, ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା ଯଦି ଦେଖିବା, କଳିକେଶଙ୍କ କଥା ଯଦି ଦେଖିବା, ଅନେକ ଅଛନ୍ତି ଯେଉଁମାନେ ଗୋଟେ ପ୍ରକାର ଅସନ୍ତୁଷ୍ଟ ବର୍ତ୍ତମାନ ଅଛନ୍ତି। ଏମାନଙ୍କ କ୍ଷେତ୍ରରେ ଆମେ ଯେହେତୁ ଲମ୍ବା ଲିଷ୍ଟ ଥିଲା, ଅନେକଙ୍କ ନାଁ ଆସୁଥିଲା, ଆଶାୟୀଙ୍କ ନାଁ, ସେମାନେ ଗୋଟେ ପ୍ରକାର ତାଙ୍କ ମନ ଭିତରେ ଆଶା ଥିବ, ସେମାନେ ନିରାଶ ହୋଇଛନ୍ତି। ଏଭଳି କ୍ଷେତ୍ରରେ ଗୋଟେ ପ୍ରକାର ବିରୋଧାଭାସ ସୃଷ୍ଟି ହେବାର ଆଶଙ୍କାକୁ ଆମେ ଏଡ଼େଇ ଦେବା କି?
ଦେଖନ୍ତୁ, ବିଜୁ ଜନତା ଦଳରେ ଏଭଳି ସ୍ଥିତି କେବେ ସାମ୍ନାକୁ ଆସିନି। ଅନେକ ଆଶାୟୀ ଥାଆନ୍ତି ସବୁ ନିର୍ବାଚନ ସମୟରେ, କିନ୍ତୁ ଆଶାୟୀଙ୍କ ମଧ୍ୟରୁ ଅଳ୍ପ ମାତ୍ର ହାତ ଗଣତି କିଛି ଜଣ ଚୟନ ହୁଅନ୍ତି ନିର୍ବାଚନକୁ ଓହ୍ଲାଇବା ପାଇଁ। ତେଣୁ ଆଶାୟୀ ଅସନ୍ତୁଷ୍ଟ ହେଲେ ମଧ୍ୟ ତା ଦଳ ଭିତରେ ଚାପି ହୋଇ ରହିଯାଏ, ସାମ୍ନାକୁ ଆସେ ନାହିଁ। ଯଦି ବିଜୁ ଜନତା ଦଳ ଆମେ ସ୍ଥିତି ଦେଖିବା ଏବଂ ଯଦି ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା ଦେଖିବା, ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା ଏବଂ ନିର୍ବାଚନ ପାଇଁ ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଥିଲା, ସେ ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରସନ୍ନ ପାଟ୍ଟଶାଣୀଙ୍କ ନାଁ ମଧ୍ୟ କହିଥିଲେ କି ପରବର୍ତ୍ତୀ ସମୟରେ ତାଙ୍କୁ ଆମେ ରାଜ୍ୟସଭା ପଠାଇବୁ। କିନ୍ତୁ ସାଧାରଣ ନିର୍ବାଚନ ପରେ ଗୋଟିଏ ରାଜ୍ୟସଭା ନିର୍ବାଚନ ମଧ୍ୟ ଶେଷ ହୋଇସାରିଛି। ତେଣୁ ସେ ସମୟରେ ଯଦି ସ୍ଥିତିକୁ ଦେଖିବା, ପୂର୍ବ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରସନ୍ନ ପାଟ୍ଟଶାଣୀ ହିଁ ଜଣେ ଆଶାୟୀ ଥିଲେ। ସେ ସମୟରେ ତାଙ୍କୁ ପ୍ରାର୍ଥୀ କରାଗଲା ନାହିଁ, ଯେତେବେଳେ କି ସସ୍ମିତ ପାତ୍ର ଏବଂ ଅନ୍ୟମାନଙ୍କୁ ପ୍ରାର୍ଥୀ କରି ପଠାଗଲା। ଏପରିକି ବିଜେପିକୁ ମଧ୍ୟ ଗୋଟିଏ ଆସନ ଛାଡ଼ି ଦିଆଗଲା। ସେ ସମୟରେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ପ୍ରାର୍ଥୀ କରାଗଲା ନାହିଁ, ଯଦିଓ ସାଧାରଣ ନିର୍ବାଚନ ସମୟରେ ଟିକେଟ୍ ଘୋଷଣା ସମୟରେ ଦଳର ସୁପ୍ରିମୋ ଘୋଷଣା କରିଥିଲେ। ତେଣୁ ଯାହା କୁହାଯାଉଛି, ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଆଶା ରଖିଥିଲେ ହୁଏତ ଯେହେତୁ ପ୍ରଥମ ରାଜ୍ୟସଭା ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାଗଲା ନାହିଁ, ଦ୍ୱିତୀୟବାର ଯେତେବେଳେ ଚାରୋଟି ଆସନ ଖାଲି ହେବାକୁ ଯାଉଛି, ସେ ସମୟରେ ହୁଏତ ତାଙ୍କୁ ପ୍ରାର୍ଥୀ କରାଯାଇପାରେ ବିଜୁ ଜନତା ଦଳ ତରଫରୁ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଆଜି ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି, ଏଥିରେ ପ୍ରସନ୍ନ ପାଟ୍ଟଶାଣୀଙ୍କ ନାଁ ନାହିଁ। ଏବଂ ଯଦି ଦେଖିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କଥା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ଆଶା କରିଥିଲେ, ଯେତେବେଳେ ତାଙ୍କୁ ବିଧାୟକ ପଦ ପାଇଁ ଟିକେଟ୍ ଦିଆଗଲା ନାହିଁ, ତେଣୁ ସେ ଆଶା କରିଥିଲେ କି ସେ ମଧ୍ୟ ରାଜ୍ୟସଭାକୁ ଯାଇପାରନ୍ତି। କିନ୍ତୁ ଆଜି ତାଙ୍କୁ ପୁନର୍ବାର ଯେଉଁ ଦେଖିବା, ଯେଉଁ ପଦବୀରେ ସୁଭାଷ ସିଂ ଥିଲେ, ସେଇ ପଦବୀକୁ ପୁନର୍ବାର ଦାୟିତ୍ୱ ଦିଆଯାଉଛି ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କୁ। ସେ ନିର୍ମାଣ ଶ୍ରମିକ ବୋର୍ଡର ଚେୟାରମ୍ୟାନ୍ ଭାବେ ଖୁବ୍ ଶୀଘ୍ର ଦାୟିତ୍ୱ ଗ୍ରହଣ କରିବେ। ତେଣୁ ହୁଏତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି କେଉଁ ପ୍ରକାର ହେଉନା କାହିଁକି ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କୁ ସନ୍ତୁଷ୍ଟ କରିବାରେ କିଛି ମାତ୍ରାରେ ସକ୍ଷମ ହୋଇଛନ୍ତି। ଏବଂ ପ୍ରସନ୍ନ ପାଟ୍ଟଶାଣୀ କ୍ଷେତ୍ରରେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବେ, ତାହା ତ ଅପେକ୍ଷା କରିବାକୁ ପଡ଼ିବ। କାରଣ ବିଜେଡ଼ିର କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି, କାରଣ ଆହୁରି ଗୁଡ଼ାଏ ଯଦି ଦେଖିବା, ମୁନା ଖାଁ ଏବଂ ସୁଜିତ କୁମାର, ଏମାନେ ଯେଉଁ ପଦପଦବୀରେ ଥିଲେ, ସେ ପଦପଦବୀ ଆଉ କାହାକୁ ଦିଆଯାଉଛି ବା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ହୁଏତ ସେଇ ସ୍ଥାନରେ ସନ୍ତୁଷ୍ଟ କରାଇ ପାରନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଆଶାୟୀମାନଙ୍କ କଥା, ଅନେକ ଆଶାୟୀ ଥାନ୍ତି ଦଳରେ, କାରଣ ଯେଉଁମାନେ ଗତ ସାଧାରଣ ନିର୍ବାଚନ ଟିକେଟ୍ ପାଇନଥିଲେ, ସେମାନେ ମଧ୍ୟ ଆଶାୟୀ ଥିଲେ କି ହୁଏତ ରାଜ୍ୟସଭାରେ ତାଙ୍କ ପାଳି ପଡ଼ିପାରେ, କିନ୍ତୁ ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିଲାନି। ଏବଂ ଆଶାୟୀମାନେ ଯେତେ ଆଶା କରୁଥିଲେ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ଯେଉଁମାନେ ଆଶାୟୀ ଥାଆନ୍ତୁ ନା କାହିଁକି, ସମସ୍ତେ ପ୍ରାୟତଃ ଚାପି ହୋଇ ରହିଯାଆନ୍ତି। କାରଣ ଦଳ ଭିତରେ ଏଭଳି ବ୍ୟବସ୍ଥା ରହିଛି ବିଜୁ ଜନତା ଦଳରେ, କେଉଁ କାହାର ବି ସ୍ୱର ବାହାରକୁ ଆସେ ନାହିଁ ଏବଂ ସମସ୍ତେ ଚେଷ୍ଟା କରନ୍ତି ନିଜ ନିଜ ଭିତରେ ତାଙ୍କର ଅସନ୍ତୋଷକୁ ଚାପି ରଖିବା ପାଇଁ।
ନିହାତି ଭାବରେ ମୋଟାମୋଟି ଯଦି ଆମେ ସୁଧାଂଶୁ କହିବା, ଯେଉଁମାନେ ପରାଜିତ ନେତା ଥିଲେ ସେମାନଙ୍କୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି, ଦଳର ସୁପ୍ରିମୋ ଚାହୁଁନାହାନ୍ତି ସେମାନେ ରାଜ୍ୟସଭା ଯାଆନ୍ତୁ ବୋଲି।
ଦେଖନ୍ତୁ, ଯେଉଁମାନେ ପରାଜିତ ହୋଇଛନ୍ତି ସେମାନଙ୍କୁ ରାଜ୍ୟସଭା ପଠାଇବେ କି ନାହିଁ ତାହା ତ ନିଶ୍ଚିତ ଭାବରେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି ଏବଂ ଆଗାମୀ ସମୟରେ ଯେହେତୁ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରହିଛି ଏବଂ ତାପରେ ପରେ ପୌର ନିର୍ବାଚନ ରହିଛି, ଯଦିଓ ପୌର ନିର୍ବାଚନ ଆଗ ହେଇଯାଉଛି, ତାପରେ ପଞ୍ଚାୟତ ନିର୍ବାଚନ ଏବଂ ସମବାୟ ନିର୍ବାଚନ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେଣୁ ଏସବୁକୁ ବିଚାରକୁ ନେଇ ଯେଉଁ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରାଯାଇଛି, ହୁଏତ ତାକୁ ଆଧାର କରିକି ଯେଉଁ ମମତା ମହନ୍ତଙ୍କ କଥା କୁହାଯାଇପାରେ, ମୟୂରଭଞ୍ଜ ଜିଲ୍ଲାର ସଂଗଠନକୁ କିଭଳି ସୁଦୃଢ଼ କରିବା ସେ ଦିଗରେ ହୁଏତ ମମତା ମହନ୍ତଙ୍କୁ ପ୍ରାର୍ଥୀ କରିଥାଇ ପାରନ୍ତି ବିଜେଡି ସୁପ୍ରିମୋ। ତେବେ ଯେହେତୁ ବର୍ତ୍ତମାନର ସ୍ଥିତି ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳ କି ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛି ତାକୁ ହିଁ ଆଧାର କରି ପ୍ରାର୍ଥୀ ଚୟନ କରିଥାଏ ଦଳ, ସେଇ ହିସାବରେ ହିଁ ପ୍ରାର୍ଥୀ ଘୋଷଣା କରିଥାଏ ବିଜୁ ଜନତା ଦଳ।
ନିହାତି ଭାବରେ ଗୋଟେ ପ୍ରକାର ଯେଉଁ ରାଜ୍ୟସଭା ଫର୍ମୁଲା ରହିଛି ନବୀନଙ୍କର, ଏଇ ଫର୍ମୁଲା କେବଳ ନବୀନ ହିଁ ଜାଣନ୍ତି, କାହିଁକି ନା ଯେହେତୁ ଯେଉଁ ଆଶା ଆଶଙ୍କା କରାଯାଉଥିଲା, ଯେତେ ଚର୍ଚ୍ଚା କରାଯାଉଥିଲା, ଅନେକଙ୍କ ନାଁ ଥିଲା ଲିଷ୍ଟରେ ଏବଂ ସେ ଯେଉଁ ଚର୍ଚ୍ଚା ଏବଂ ସେ ଆଶଙ୍କା, ଯେଉଁ ଆକଳନ ସବୁର ଅବସାନ ଘଟେଇକି ଆଜି 4 ଜଣଙ୍କ ନାଁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯାହା ଯେଉଁମାନେ ଆଜି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ ବୋଲି ସେମାନେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କରୋନା ମୁକାବିଲାକୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଦକ୍ଷେପ ନେବା ପାଇଁ ସେମାନଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଉ। ପର୍ଯ୍ୟାପ୍ତ ପରିମାଣର ମାସ୍କ ମହଜୁଦ ରଖିବା ସହିତ ମନ୍ତ୍ରୀ ଓ ଅଫିସରଙ୍କ ବିଦେଶ ଗସ୍ତ ଉପରେ ରୋକ ଲଗାଇବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବାୟୋମେଟ୍ରିକ୍ ଉପସ୍ଥାନକୁ କୋହଳ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସଚେତନତା ପାଇଁ ସହରର ମୁଖ୍ୟ ସ୍ଥାନରେ ହୋର୍ଡିଂ ଓ ବ୍ୟାନର ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଗ୍ରାମସଭା ମାଧ୍ୟମରେ ସଚେତନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍କୁଲ ଚଟାଣ, ଟେବୁଲ, ଡୋର ହ୍ୟାଣ୍ଡେଲକୁ ବିଶୋଧନ କରିବା ସହିତ ଦେହ ଖରାପ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
We had meetings about it. Everyone who needs to be briefed has been apprised of what is to be done.
ସେପଟେ କାୟା ମେଲାଉଛି କରୋନା। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଚିହ୍ନଟ ହେଲେ 2 ଆକ୍ରାନ୍ତ। ସାରା ବିଶ୍ୱରେ କାୟା ବିସ୍ତାର କରୁଥିବା କରୋନା ଭାରତରେ ପାଦ ଥାପିବା ପରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 31ଟି ପଜିଟିଭ ସାମ୍ନାକୁ ଆସିଥିବା ବେଳେ ଆଜି ଆହୁରି 2ଟି ମାମଲା ସାମ୍ନାକୁ ଆସିଛି। ଆଜି ପଞ୍ଜାବର ଅମୃତସରରେ ଚିହ୍ନଟ ହୋଇଛନ୍ତି 2 ଆକ୍ରାନ୍ତ। ତେବେ ସେମାନଙ୍କର ରକ୍ତ ପରୀକ୍ଷା ରିପୋର୍ଟ ଆସିବା ପରେ ସେଥିରେ ପଜିଟିଭ ଆସିଛି ଏବଂ ଉଭୟଙ୍କୁ ଆଇସୋଲେସନରେ ରଖି ଚିକିତ୍ସା କରାଯାଉଛି। ଆକ୍ରାନ୍ତ 2 ଯୁବକ ଗତ 3 ତାରିଖରେ ଦିଲ୍ଲୀ ବିମାନ ବନ୍ଦରରୁ ଅମୃତସର ଆସିଥିଲେ। ତେବେ 2 ଜଣ ଯୁବକ ଇଟାଲୀରୁ ଗତ 3 ତାରିଖରେ ଭାରତ ଆସିଥିଲେ। କରୋନା ଭାଇରସକୁ ନେଇ ଦେଶବାସୀଙ୍କୁ ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜନୌଷଧି ଦିବସରେ ଯୋଗଦେଇ ମୋଦି କହିଛନ୍ତି, କରୋନାକୁ ନେଇ ଗୁଜବ ଓ ଅପପ୍ରଚାର ବଢ଼ିବାରେ ଲାଗିଛି, ତେଣୁ ଗୁଜବଠାରୁ ସଭିଏଁ ଦୂରେଇ ରହିବା ଦରକାର।
किसी न किसी नजदीकी अस्पताल में चेक करवा लीजिए, ये बहुत जरूरी है। परिवार में जो बाकी लोग होते हैं उनको भी इन्फेक्शन होने की आशंका ज्यादा होती है। ऐसे में उनको भी जरूरी टेस्ट करा लेने चाहिए। ऐसे साथियों को मास्क भी पहनने चाहिए, ग्लव्स भी पहनने चाहिए और दूसरों से कुछ दूरी बना करके रहना चाहिए। मास्क पहनना है या नहीं पहनना है, इसे लेकर जानकारों की अलग-अलग राय है, लेकिन ध्यान यही रखना है कि खांसते या छींकते समय जो हवा निकलती है उसके साथ जो छोटे-छोटे बारीक ड्रॉप्स निकलते हैं, ड्रॉपलेट्स, वो दूसरों पर न जाएं। वैसे मास्क पहनते समय भी एक चीज ध्यान रखनी है, मास्क को एडजस्ट करते हमारा हाथ बार-बार मुंह को छूता है। इससे बचाव की जगह इन्फेक्शन फैलने की आशंका बढ़ जाती है।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଗୋଟେ ପ୍ରକାର ଯେଉଁଭଳି ଭାବରେ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି ଦେଶରେ କରୋନାକୁ ନେଇକି ଏବଂ ରାଜ୍ୟ ସରକାର ମଧ୍ୟ ସେତିକି ପ୍ରସ୍ତୁତ ହେଲେଣି ଏବଂ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରିକସନ୍ ନେବା ଦରକାର, ସେ ପ୍ରିକସନ୍ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ସମସ୍ତ ଜିଲ୍ଲାପାଳମାନଙ୍କୁ, ଜିଲ୍ଲାରେ କିଭଳି ଭାବରେ ସମୀକ୍ଷା କରାଯିବ, ତାଙ୍କ ତତ୍ତ୍ୱାବଧାନରେ କିଭଳି ଲୋକମାନେ ସଚେତନ ହୋଇପାରିବେ ସେ ନେଇ କାର୍ଯ୍ୟକ୍ରମ କରାଯିବ।
ଦେଖନ୍ତୁ ସୁପ୍ରିୟା, ଦେଖିବା କରୋନା ଭାଇରସ ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କଲାଣି ଏବଂ ସେ ଭାଇରସ ଧୀରେ ଧୀରେ ସାରା ଦେଶ ଭିତରେ ଯଦି କହିବା ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କରିସାରିଲାଣି ଦେଶ ଭିତରେ ଏବଂ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଭାରତ ସରକାର ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଏପଟେ ମଧ୍ୟ ରାଜ୍ୟ ସରକାର ଏଥିପାଇଁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ବିଭିନ୍ନ ପ୍ରକାର ଆଡ଼ଭାଇଜରୀ ଜାରି କରିଛନ୍ତି। ଏହା ସହିତ ଆଜି ମଧ୍ୟ ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କରୋନା ଭାଇରସ ଯେଭଳି ଭାବରେ ଓଡ଼ିଶାରେ ନ ପଶିବ ଏବଂ ସେ ନେଇ ମଧ୍ୟ ବ୍ୟାପକ ସଚେତନତା ପାଇଁ ନିର୍ଦ୍ଦେଶ ଦେବା ସହିତ ଏହା କିଭଳି ପ୍ରତିହତ କରିହେବ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେଉଁ ନିର୍ଦ୍ଦେଶ ଭିତରେ ରହିଛି ସବୁଠୁ ବଡ଼ କଥା ଥିଲା ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ସରକାରୀ ବାବୁମାନେ, ଯେଉଁ ବାବୁ ହୁଅନ୍ତୁ ବା ମନ୍ତ୍ରୀମାନେ ଯେତେବେଳେ ବିଦେଶ ସବୁ ଗସ୍ତ କରୁଛନ୍ତି ତାଙ୍କ ଉପରେ ମଧ୍ୟ ଆଜି ରୋକ ଲଗାଯାଇଛି, ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ସରକାରୀ ମନ୍ତ୍ରୀମାନେ ଏବଂ ବାବୁମାନେ ଆଉ ବିଦେଶ ଯାଇପାରିବେ ନାହିଁ ଯେ ପର୍ଯ୍ୟନ୍ତ ପରବର୍ତ୍ତୀ ପାଇଁ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ ହୋଇନାହିଁ ବା ପରବର୍ତ୍ତୀ ଗାଇଡ଼ଲାଇନ୍ ଆସିନାହିଁ। ଆଉ ସବୁଠୁ ବଡ଼ କଥା ରହୁଛି ବିଶେଷ କରି ପରିବହନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଏହା ସହିତ ଯେଉଁ ଗଣଶିକ୍ଷା ବିଭାଗ ମଧ୍ୟ ଆଜି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଜାରି କରାଯାଇଛି। ପୂର୍ବରୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟ ଆଡ଼ଭାଇଜରୀ ମଧ୍ୟ ଜାରି କରିଥିଲେ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପୂର୍ବରୁ ଜାରି କରିଥିଲେ, କିନ୍ତୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଏହାର ସ୍ଥିତି ସମୀକ୍ଷା କରିଛନ୍ତି ଯେ ଯେଉଁ କରୋନାର ବର୍ତ୍ତମାନ କରାଳ ରୂପରେ ଯଦି କୁହାଯାଇପାରିବ ଅନେକ ଦେଶ ବର୍ତ୍ତମାନ ତା ଭିତରେ ପଶିଗଲେଣି। ସେହି ଦୃଷ୍ଟିରୁ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ମଧ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି, ବିଭିନ୍ନ ପ୍ରକାର ବୈଠକ ମଧ୍ୟ ଡାକିଛନ୍ତି ଏବଂ ଆହୁରି ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ଆଜି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁଠୁ ବଡ଼ କଥା ଥିଲା ଯେ ଜିଲ୍ଲାରେ ଜିଲ୍ଲାପାଳମାନେ ମଧ୍ୟ ପ୍ରତିଦିନ ବୈଠକ କରିବେ, ସମୀକ୍ଷା କରିବେ ଏବଂ ରାଜ୍ୟସ୍ତରରେ ମଧ୍ୟ ମୁଖ୍ୟ ଶାସନ ସଚିବମାନେ ପ୍ରତିଦିନ ସମୀକ୍ଷା କରିବେ, ବୈଠକ କରିବେ ଏବଂ ଯଦି ଆବଶ୍ୟକ ପଡ଼େ ମଧ୍ୟ ତାଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଗଠନ କରି କିଭଳି ଭାବରେ ଅଧିକରୁ ଅଧିକ ସଚେତନ କରାଯାଇପାରିବ ସେ ମଧ୍ୟ ସେ କଥା କହିବା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯେଭଳି ଭାବରେ ପରିବହନ ବିଭାଗକୁ ମଧ୍ୟ କଡ଼ା ଆଜି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ପରିବହନ ବିଭାଗର ସବୁଠୁ ବଡ଼ କଥା ହେଲା ଯେତେବେଳେ ଯିଏ ବ୍ୟକ୍ତି ହୁଅନ୍ତୁ ବା ଯିଏ ହୁଅନ୍ତୁ ବସ୍ରେ ଯାତ୍ରୀ ଯାତାୟାତ କରୁଛନ୍ତି ତ ସେ ବସ୍କୁ କିଭଳି ଭାବରେ ବସ୍ର ସିଟ୍ ହ୍ୟାଣ୍ଡେଲ୍ ପ୍ରତିଦିନ ପରିଷ୍କାର ରଖିବା ମଧ୍ୟ ଆଜି ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯଦି ବା ଛିଙ୍କ ବସ୍ରେ କିଏ ଛିଙ୍କୁଛି ଏବଂ କ'ଣ କାଶ ଦେଖାଯାଉଛି ସେ ଦିଗରେ ମଧ୍ୟ ତତ୍ପରତା ଦେଖାଇଛନ୍ତି। ଆଉ ବସ୍ରେ ମଧ୍ୟ ଏ ଦିଗରେ ଲିଫଲେଟ୍ ସବୁ ଲେଖା ପାଇଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଅଧିକରୁ ଅଧିକ ସଚେତନତା କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଫୋକସ୍ କରିଛନ୍ତି। ଏହା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁଭଳି ଭାବରେ ପ୍ରତିଦିନ ଚଟାଣ, ଟେବୁଲ ଏବଂ କବାଟ ଏସବୁ ପ୍ରତିଦିନ ସଫା ହେବାକୁ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସବୁଠୁ ବଡ଼ କଥା ହେଲା ଯେଉଁମାନେ ଛାତ୍ରଛାତ୍ରୀମାନେ ଅସୁସ୍ଥ ରହୁଛନ୍ତି ସେମାନଙ୍କୁ ସ୍କୁଲକୁ ନ ଆସିବା ମଧ୍ୟ ଆଜି ମଧ୍ୟ ବାରଣ କରାଯାଇଛି ବୈଠକରେ। ଯେଉଁମାନେ ଘରେ ଛିଙ୍କ କାଶ ଥଣ୍ଡା ଲାଗି ରହୁଛି ତାଙ୍କୁ ନ ଆସିବା ପାଇଁ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ଆଉ ଗୋଟେ ସବୁଠୁ ବଡ଼ କଥା ଥିଲା ଯେ ଯେଉଁଭଳି ଭାବରେ ଯେ ପର୍ଯ୍ୟାପ୍ତ ପରିମାଣରେ N95 mask ମହଜୁଦ ପାଇଁ ମଧ୍ୟ ଆଜି ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହା ସହିତ ଆସନ୍ତା 9 ମାସ ପାଇଁ ମଧ୍ୟ ଚିକିତ୍ସା ସରଞ୍ଜାମ ପ୍ରସ୍ତୁତ ରଖିବା ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏବଂ ସବୁଠୁ ବଡ଼ କଥା ହେଲା ପଞ୍ଚାୟତରାଜ, ନଗର ଉନ୍ନୟନ ବିଭାଗ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଅଧିକ ଅଧିକ ତତ୍ପରତା ଦେଖାର ଆବଶ୍ୟକତା ରହିଛି ବୋଲି ଆଜି ମୁଖ୍ୟମନ୍ତ୍ରୀ ବୈଠକରେ କହିଛନ୍ତି। ସେମାନେ ମଧ୍ୟ ସଚେତନତା କ୍ଷେତ୍ରକୁ ଆଉ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଏବଂ ପଞ୍ଚାୟତ ସ୍ତରରେ ଯେଉଁ ପଞ୍ଚାୟତ ମିଟିଂ ହେଉଛି ସଭା ସମିତି ନ କରିବା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପଞ୍ଚାୟତ ସ୍ତରରେ ସଭା ସମିତି ବୈଠକ କରି କିଭଳି ଭାବରେ ଅଧିକ ସଚେତନ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବିଭିନ୍ନ ସହରର ମୁଖ୍ୟ ରାସ୍ତାରେ ବିଭିନ୍ନ ସଚେତନ ଧର୍ମୀ ହୋର୍ଡିଂ ମଧ୍ୟ ଲଗାଯିବାର ଆବଶ୍ୟକତା ଅଛି ଏବଂ ସେଥିରେ ବ୍ୟାନର ଲଗାଇ ଏବଂ ସଚେତନତା କିଭଳି କରାଯାଇପାରିବ ଲୋକମାନଙ୍କୁ ସେ ଦିଗରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଫୋକସ୍ କରିଛନ୍ତି।
ସରୋଜ, ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ବାୟୋମେଟ୍ରିକ ଯେମିତି ଭାବେ ବାଙ୍ଗାଲୋର ଏବଂ ହାଇଦ୍ରାବାଦ ଭଳି ସହରରେ ଏବଂ ଦିଲ୍ଲୀରେ ମଧ୍ୟ ଦିଲ୍ଲୀ ସରକାର ମଧ୍ୟ ବାୟୋମେଟ୍ରିକକୁ ବନ୍ଦ କରିଛନ୍ତି, କିଛି ଦିନ ପାଇଁ କୋହଳ କରାଯାଇଛି ବାୟୋମେଟ୍ରିକ ଏବଂ ସମସ୍ତେ ରେଜିଷ୍ଟରରେ ତାଙ୍କର ଯେଉଁ ରହିଛି ଆଟେଣ୍ଡାନ୍ସ ସେମାନେ ମେଣ୍ଟେନ୍ କରିବେ। ଏ ବାୟୋମେଟ୍ରିକକୁ ସରକାରୀ ଏବଂ ସବୁ ବେସରକାରୀ ଭାବ, ଯଦି ଖାଲି ସରକାରୀ ଅଫିସ ନୁହେଁ ବେସରକାରୀ ଅଫିସରେ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରିବାର ଆବଶ୍ୟକତା ରହିଛି କି?
ନାଇଁ, ଦେଖନ୍ତୁ ଆଜି ମୁଖ୍ୟମନ୍ତ୍ରୀ ସେଇ କଥା ଦୋହରାଇଛନ୍ତି ଯେ ଯେହେତୁ ଆପଣ ଯେଉଁ କଥା କହିଲେ ଅଲଗା ଷ୍ଟେଟ୍ରେ ମଧ୍ୟ ବାୟୋମେଟ୍ରିକ୍ ଉପରେ କୋହଳ କରାଯାଇଛି ଏବଂ ଆଜି ମଧ୍ୟ ବୈଠକରେ ସେଇ କଥା ଆଲୋଚନା କରାଯାଇଥିଲା। ବାୟୋମେଟ୍ରିକକୁ ପରବର୍ତ୍ତୀ ପଦକ୍ଷେପ ନ ଆସିଲା ପର୍ଯ୍ୟନ୍ତ ବାୟୋମେଟ୍ରିକ ବର୍ତ୍ତମାନ କୋହଳ କରାଯିବାର ଆବଶ୍ୟକତା ରହିଛି ବୋଲି ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ସରକାରୀ ହେଉ ବା ଘରୋଇ ହେଉ କିମ୍ବା ପ୍ରାଇଭେଟ୍ ହେଉ, ଏସବୁ କ୍ଷେତ୍ରରେ ବାୟୋମେଟ୍ରିକ ବର୍ତ୍ତମାନ ସମୟରେ କୋହଳ କରାଯିବାର ଆବଶ୍ୟକତା ଅଛି। କାରଣ ବାୟୋମେଟ୍ରିକ ର ଦ୍ୱାରା ହିଁ ଅଧିକା ଜୀବାଣୁ ବ୍ୟାପିବାର ବହୁ ସମ୍ଭାବନା, ଯେଉଁ କରୋନା ଭାଇରସ ବ୍ୟାପିବାର ମଧ୍ୟ ବହୁ ସମ୍ଭାବନା ରହିଛି। ସେହି ଦୃଷ୍ଟିରୁ ବାୟୋମେଟ୍ରିକ ପରବର୍ତ୍ତୀ ନିଷ୍କର୍ଷ ନ ଆସିବା ପର୍ଯ୍ୟନ୍ତ, ପରବର୍ତ୍ତୀ ସରକାର କିଛି ନିଷ୍ପତ୍ତି ଗ୍ରହଣ ନ କରିବା ପର୍ଯ୍ୟନ୍ତ ବାୟୋମେଟ୍ରିକ ବର୍ତ୍ତମାନ ସମୟରେ କୋହଳ କରିବାର ଆବଶ୍ୟକତା ରହିଛି ବୋଲି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ କହିଛନ୍ତି। ଏବଂ ଏହା ସହିତ ସବୁଠୁ ବଡ଼ କଥା ଥିଲା ଯେ ଯେଉଁଭଳି ଭାବରେ ଅନେକ ଗୁଡ଼ାଏ ଯେଭଳି ଭାବରେ ଅଧିକ ଅଧିକ ସଚେତନ କରାଯିବ, ସେ ଦିଗକୁ ମଧ୍ୟ ଆଜି ଫୋକସ୍ କରାଯାଇଛି ଏବଂ ବିଭିନ୍ନ ପ୍ରକାର ସଚେତନତା କରାଇ ବିଭିନ୍ନ ସ୍ଥାନରେ ହୋର୍ଡିଂ ବ୍ୟାନର ସବୁ ଲଗାଇ ସଚେତନତା କରିବାର ଆବଶ୍ୟକତା ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ମଧ୍ୟ ଦେଖିଥିବେ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇ ସାରିଛନ୍ତି ଏବଂ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ ବାରମ୍ବାର ମଧ୍ୟ ବୈଠକ ଡାକୁଥିଲେ, ଆଲୋଚନା ହେଉଥିଲା ଯେ କିଭଳି ଭାବରେ ଏହା ରାଜ୍ୟ ଭିତରକୁ ନ ପ୍ରବେଶ କରିବ। ଏବଂ ସେହି ଦୃଷ୍ଟିରୁ ବିମାନ ବନ୍ଦରରେ ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ନଜର ରଖାଯାଇଛି, ଚେକିଂ କରାଯାଉଛି, ସନ୍ଦେହ ହେଲେ ତାଙ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ ମଧ୍ୟ ପଠାଯାଉଛି ତାଙ୍କ ରକ୍ତ ନମୁନାକୁ। ଏହା ସହିତ ପାରାଦୀପ ବନ୍ଦରରେ ମଧ୍ୟ ସେହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଙ୍କ ଉପରେ ମଧ୍ୟ କଡ଼ା, ଯେଉଁମାନେ ବାହାରୁ ଆସୁଛନ୍ତି, ବାହାରୁ ଯେଉଁ ଜାହାଜ ଗୁଡ଼ିକ ଆସୁଛି ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଏ ଦିଗରେ ମଧ୍ୟ ସରକାର ତତ୍ପରତା ଦେଖାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ଆଡଭାଇଜରୀ ମଧ୍ୟ ଜାରି କରିସାରିଛି ଏବଂ ସ୍ୱତନ୍ତ୍ର ରିଲିଫ କମିଶନର SRC ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଆଡଭାଇଜରୀ ମଧ୍ୟ ପୂର୍ବରୁ ମଧ୍ୟ ଜାରି କରାଯାଇଛି। ଏ ଦେଖିବା ମୋଟାମୋଟି ଭାବରେ ଦେଖିବା ତାହେଲେ ରାଜ୍ୟ ସରକାର ସବୁ ଦିଗରୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଇକି ରହିଛନ୍ତି କିଭଳି ଭାବରେ ଏ ଯେଉଁ କରୋନା ଯେଉଁ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ସାରା ଦେଶରେ ଏବଂ ସାରା ଭାରତ ବର୍ଷରେ, ବିଶ୍ୱର ଅଧା ସହର ବର୍ତ୍ତମାନ କରୋନାର ଭିତରେ ପ୍ରବେଶ କରିଗଲାଣି। ତ ସେ ଦୃଷ୍ଟିରୁ କରୋନା କିଭଳି ଭାବରେ ପ୍ରବେଶ ନ କରିବ ତା ପୂର୍ବରୁ କିଭଳି ଭାବରେ ସବୁ ପଦକ୍ଷେପ ନେବା ଆବଶ୍ୟକତା ଅଛି, ସେ ଦିଗରେ ମଧ୍ୟ ଆଜି ବୈଠକରେ ବସି ମଧ୍ୟ ନିଷ୍କର୍ଷ ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର ବର୍ତ୍ତମାନ ସ୍ତରରେ ପୁରାପୁରି ପ୍ରସ୍ତୁତ ରହିଛନ୍ତି କରୋନା କିଭଳି ଭାବରେ ଓଡ଼ିଶା ଭିତରକୁ ପ୍ରବେଶ ନ କରିବ।
ନିହାତି ଭାବରେ ସରୋଜ, ଆହୁରି ୟାରି ଭିତରେ ଆମେ ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି ସଚେତନତା, ଯାହା କୁହାଯାଉଛି ଯେ prevention is better than cure। ଜଣେ ଯଦି ଆମେ ଭଲ ହେବା ପୂର୍ବରୁ ଜଣେ କିଭଳି ପ୍ରିଭେନ୍ସନ୍ ନେଇପାରିବା ତାକୁ ନେଇକି ସଚେତନ କରିବା ଲୋକମାନେ। ଆମେ ଯଦି ଅର୍ବାନ ଏରିଆରେ ରହୁଛେ ଲୋକମାନେ ସଚେତନ ହେଇଯାଉଛନ୍ତି, କିନ୍ତୁ ଯେଉଁମାନେ ରୁରାଲ ଏରିଆରେ ରହୁଛନ୍ତି, ରୁରାଲ ଲୋକଙ୍କୁ ବା ଗାଁ ଗହଳିର ଲୋକଙ୍କୁ କିଭଳି ସଚେତନ କରାଯାଇପାରିବ, ସେ ନେଇକି କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ?
ନିଶ୍ଚିତ ଭାବରେ ସଚେତନତା ହେଉଛି ମୁଖ୍ୟ ମନ୍ତ୍ର, ମୁଖ୍ୟ ଫୋକସ୍। କାରଣ ସଚେତନତା କଲେ ହିଁ ଏହାକୁ ପ୍ରତିହତ କରିହେବ ବୋଲି କୁହାଯାଇପାରିବ। ତ ସେ ଦୃଷ୍ଟିରୁ ସଚେତନ କରିବା ପାଇଁ ଗ୍ରାମାଞ୍ଚଳରେ ପ୍ରତି ପଞ୍ଚାୟତ ମାନଙ୍କରେ ବୈଠକ ଡାକି ସେଠି କିଭଳି ସଚେତନତା କରାଯିବ ସେ ନେଇ ମଧ୍ୟ ଆଜି ବୈଠକରେ କୁହାଯାଇଛି ଏବଂ ପଞ୍ଚାୟତ ସମିତିର ମଧ୍ୟ ବୈଠକରେ ଏ ନେଇ ନିଷ୍କର୍ଷ ନେବାକୁ କୁହାଯାଇଛି କିଭଳି ଭାବରେ ଅଧିକରୁ ଅଧିକ ସଚେତନ କରାଯାଇପାରିବ, କିଭଳି ଭାବରେ ଅଧିକରୁ ଅଧିକ ହୋର୍ଡିଂ ଲଗାଯାଇପାରିବ ଏବଂ ଏ ଦିଗରେ ପ୍ରତି ସ୍କୁଲକୁ ବିଦ୍ୟାଳୟରେ କିଭଳି ଭାବରେ ହୋର୍ଡିଂ ଲଗାଯିବ, ପିଲାମାନଙ୍କୁ ଏ ବିଷୟରେ ଅବଗତ କରାଯାଇପାରିବ। ବସ୍ରେ ମଧ୍ୟ ହୋର୍ଡିଂ ଲଗାଯିବ, ବସ୍ରେ ମଧ୍ୟ ଲିଫଲେଟ୍ ବଣ୍ଟା ହେବ, ବସ୍ରେ ମଧ୍ୟ ଲଗାଯିବ, ଛୋଟ ଛୋଟ ପୋଷ୍ଟର ମଧ୍ୟ ଲଗାଯିବ।
ଏହାରି ଭିତରେ ସରୋଜ, ଏଇଠି ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଗୁଜବ କଥା। ଯେହେତୁ ଗାଁ ଗହଳିରେ ଲୋକମାନେ, ରୁରାଲ ଏରିଆରେ ଲୋକମାନେ ଗୁଜବକୁ ବେଶୀ ବିଶ୍ୱାସ କରନ୍ତି ଏବଂ ଏଭଳି କ୍ଷେତ୍ରରେ ଅନେକ ଗୁଜବ ସାମ୍ନାକୁ ଆସୁଛି, ଏଇ କ୍ଷେତ୍ରରେ କ'ଣ କରାଯାଇପାରିବ? ହୋର୍ଡିଂ ଦ୍ୱାରା ଲୋକଙ୍କୁ ସଚେତନ କରାଯାଇପାରିବ କି, ଲିଫଲେଟ୍ ଦ୍ୱାରା ଲୋକଙ୍କୁ ସଚେତନ କରାଯାଇପାରିବ କି, ନା ଆଉ କିଛି ସଚେତନ କରିବାର ଆଉ କିଛି ଆଧାର ବା ରାସ୍ତା ଆମେ ଖୋଜିପାରିବା?
ନିଶ୍ଚିତ ଦେଖନ୍ତୁ, ଗୁଜବ ତ ବର୍ତ୍ତମାନ ପ୍ରସାରିତ ହେଇସାରିଛି ଚାରିଆଡ଼େ। ଦେଖିବେ ତୁଳସୀ ମଝିରେ କିଛି ଦିନ ଗୁଜବ ଚାଲିଲା, ତୁଳସୀ ପତ୍ର ଖାଇଲେ କରୋନା ହେବ ନାହିଁ, କରୋନା ପ୍ରବେଶ କରିବ ନାହିଁ। ଗୁଜବରେ ଭୟଭୀତ ନ ହେବାକୁ କହିଛନ୍ତି ଆଜି ମଧ୍ୟ ଯିଏ ସ୍ୱାସ୍ଥ୍ୟ ସଚିବ, ସେ ମଧ୍ୟ ସେ କଥା କହିଛନ୍ତି। ଗୁଜବରେ କୌଣସି ବିଶ୍ୱାସ କରିବାର ବର୍ତ୍ତମାନ ଆବଶ୍ୟକତା ନାହିଁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ସଚେତନତା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ଆଜି କୁହାଯାଇଛି। ଯଦି ସଚେତନତା କରା ହୋଇପାରିବେ ତାହେଲେ ସମସ୍ତେ, ତାହେଲେ କରୋନାରୁ ଆମେ ରୋକ ଲଗାଯାଇପାରିବ, ଅର୍ଥାତ୍ କରୋନା ପ୍ରବେଶ କରିପାରିବ ନାହିଁ। ସେ ଦିଗରେ ସବୁଆଡ଼େ ଯେଭଳି ଅଧିକ ପ୍ରଚାର ପ୍ରସାର କରାଯାଇପାରିବ। ଏବଂ ଆପଣ ବର୍ତ୍ତମାନ ସମୟରେ ଦେଖୁଥିବେ ଭାରତ ସରକାର ମଧ୍ୟ କରୋନାକୁ ନେଇ ଅନେକ ବର୍ତ୍ତମାନ ସଚେତନତା କଲେଣି। ଯେଭଳି ଭାବରେ ମୋବାଇଲରେ ଦେଖୁଥିବେ କରୋନାକୁ ନେଇ ମଧ୍ୟ ଅନେକ ହେଲୋଟୋନ୍ ମଧ୍ୟ ଆସିଲାଣି, କରୋନାକୁ ନେଇ କିଭଳି ସଚେତନ କରାଯାଇପାରିବ। ତ ସେଇ ଦୃଷ୍ଟିରୁ କରୋନାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି କିଭଳି ସଚେତନ କରାଯାଇପାରିବ ଏବଂ ସଚେତନ ମାଧ୍ୟମରେ ହିଁ କରୋନାକୁ ପ୍ରତିହତ କରାଯାଇପାରିବ। ସେ ଦିଗରେ ବର୍ତ୍ତମାନ ସବୁଆଡ଼େ ହୋର୍ଡିଂ ବ୍ୟାନର ସବୁ ଲଗାଇବା ମଧ୍ୟ କୁହାଯାଇଛି, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ସଚେତନତା ମଧ୍ୟ।
ନିହାତି ଭାବରେ ଲୋକମାନେ ସଚେତନ ହୁଅନ୍ତୁ ଏବଂ କରୋନା ଭଳି ଯେଉଁ ଗୋଟେ ଡେଞ୍ଜରିୟସ୍ ଭାଇରସ ଯଦି କହିବା, ଗୋଟେ ଲୋକ ପୁରା ବିଶ୍ୱକୁ ବର୍ତ୍ତମାନ ତା ଭିତରେ ରଖିଛି କରୋନା ଭାଇରସ ପୁରା ବିଶ୍ୱକୁ। ଏଭଳି କରୋନା ଭାଇରସରୁ କିଭଳି ବଞ୍ଚିବେ ଲୋକମାନେ, କିଭଳି ଦୂରେଇ ରହିବେ, ତା ପୂର୍ବରୁ ସେମାନେ ବ୍ୟାପକ ଭାବରେ ସଚେତନତାର ଆବଶ୍ୟକତା ରହିଛି। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆସିବା ପରବର୍ତ୍ତୀ ଖବରକୁ। ଦେବାଳିଆ ସ୍ଥିତିରେ ଚାଲୁଥିବା ୟେସ୍ ବ୍ୟାଙ୍କର ସଙ୍କଟ ମୋଚକ ହେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସମସ୍ୟାର ସୁଧାର ଆଣିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏହାକୁ ୟେସ୍ ବ୍ୟାଙ୍କ ପୁନଃ ନିର୍ମାଣ ଯୋଜନା 2020 ନାଁରେ ନାମକରଣ କରାଯାଇଛି। ଏଥିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଟଙ୍କା ନିବେଶ କରିବା ସହିତ ୟେସ୍ ବ୍ୟାଙ୍କର 49% ଅଂଶ କିଣିବ।
ସେପଟେ ପ୍ରାୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୟେସ୍ ବ୍ୟାଙ୍କର ପୂର୍ବ ସିଇଓଙ୍କୁ ଆଜି ଜେରା କରିଛି ଇଡି। ସୁଧୁରିବ ୟେସ୍ ବ୍ୟାଙ୍କ ସଙ୍କଟ ସମସ୍ୟା, ସଙ୍କଟ ମୋଚକ ହେବ ଏସ୍ବିଆଇ। 2450 କୋଟି ନିବେଶ କରିବ ସବୁଠୁ ବଡ଼ ବ୍ୟାଙ୍କ। ଆରବିଆଇ ଜାରି କଲା ନୂଆ ଗାଇଡଲାଇନ। ଦେବାଳିଆ ସ୍ଥିତିରେ ଗତି କରୁଥିବା ୟେସ୍ ବ୍ୟାଙ୍କର ସମସ୍ୟା ସୁଧାରିବା ପାଇଁ ଆଜି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। ଏହାକୁ ୟେସ୍ ବ୍ୟାଙ୍କ ପୁନଃ ନିର୍ମାଣ ଯୋଜନା 2020 ନାଁରେ ନାମକରଣ କରାଯାଇଛି। ଗାଇଡଲାଇନ ଅନୁଯାୟୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ୟେସ୍ ବ୍ୟାଙ୍କରେ ଟଙ୍କା ନିବେଶ କରିବ। ଏଥିସହିତ ୟେସ୍ ବ୍ୟାଙ୍କର 49% ଅଂଶ କିଣିବ ଏସ୍ବିଆଇ। ଏହି 49% ଅଂଶ କିଣିବା ପାଇଁ ଏସ୍ବିଆଇକୁ 2450 କୋଟି ଟଙ୍କା ନିବେଶ କରିବାକୁ ପଡ଼ିବ। ୟେସ୍ ବ୍ୟାଙ୍କର ସ୍ଥିତି ସୁଧାରିବା ଦିଗରେ କାମ କରିବା ଲାଗି ଆରବିଆଇ ସେୟାର ହୋଲ୍ଡର ଏବଂ ନିବେଶକମାନଙ୍କ ପରାମର୍ଶ ଲୋଡ଼ିଛନ୍ତି ଏସ୍ବିଆଇ ଅଧ୍ୟକ୍ଷ।
Because 255 crore shares are outstanding, then if we have to take 49%, then 245 crore shares multiplied by 10, so 2,550 crore. That is how the figure has come. So to that extent, this figure is correct that if today, if SBI goes solo and picks up 49% stake, then immediate investment requirement is 2,450 crore.
ସେପଟେ ଇଡି ସ୍କାନରରେ ଏବେ ୟେସ୍ ବ୍ୟାଙ୍କ ମୁଖ୍ୟ ରାଣା କାପୁର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ରାଣା କାପୁରଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ରାଣା କାପୁରଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଇଡି। ଏଭଳି ସ୍ଥିତିରେ ବ୍ୟାଙ୍କର ଗ୍ରାହକମାନେ ଚିନ୍ତାରେ ଥିବାବେଳେ ଭୟଭୀତ ନ ହେବା ପାଇଁ ଅପିଲ କରିଛନ୍ତି ଆରବିଆଇ। ତେବେ ବ୍ୟାଙ୍କ ସମ୍ମୁଖରେ ଟଙ୍କା ଉଠାଣ ପାଇଁ ଲମ୍ବା ଲାଇନ୍ ଲଗାଇଥିବା ଗ୍ରାହକ ନୂଆ ନିୟମକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି।
हमारा पैसा बैंक में पड़े, हमारा पैसा हमें काम नहीं आ रहा है। आज मोदी बोल रहा है कि डिजिटल डिजिटल इंडिया हो रहा है। कैसे डिजिटल हो रहा है? कैसे डिजिटल? ऑनलाइन पेमेंट करो। ये इतने लोग, हजारों लोग बाहर खड़े हैं पूरे अहमदाबाद में, पूरे इंडिया में कितने लोग परेशान हो रहे हैं। बूढ़े बुजुर्ग हैं, किसी को हॉस्पिटल जाना है, किसी को किराया देना है, परेशान है लोग। क्या करेंगे पैसे पैसे बिना?
एटीएम भी बंद है, ऑनलाइन ट्रांजैक्शन भी नहीं हो रहा है। एटलीस्ट ऑनलाइन ट्रांजैक्शन की जो लिमिट है वो भी 50,000 की कर दे तो भी हम कर सकते हैं। ये डिजिटल इंडिया है और ये सब लाइनें हैं, तो कुछ मैनेजमेंट करना चाहिए यहाँ पे।
ବ୍ୟାଙ୍କରେ ଗ୍ରାହକଙ୍କ ପୁଞ୍ଜି ସୁରକ୍ଷିତ ରହିଥିବା ଭରସା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବ୍ୟାଙ୍କ କର୍ମଚାରୀଙ୍କ ଚାକିରି ଓ ଦରମା କ୍ଷେତ୍ରରେ କୌଣସି ସମସ୍ୟା ହେବନି ବୋଲି ଆଶ୍ୱସ୍ତି ଦେଇଛନ୍ତି ଅର୍ଥମନ୍ତ୍ରୀ। Bureau report, MBC news. ଦେବାଳିଆ ସ୍ଥିତିରେ ଚାଲୁଥିବା ୟେସ୍ ବ୍ୟାଙ୍କର ସଙ୍କଟ ମୋଚକ ହେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସମସ୍ୟାର ସୁଧାର ଆଣିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ୟେସ୍ ବ୍ୟାଙ୍କ ପୁନଃ ନିର୍ମାଣ ଯୋଜନା 2020 ନାଁରେ ଏହାକୁ ନାମକରଣ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯେଉଁଭଳି ଭାବରେ ସଙ୍କଟ ଦେଖାଦେଇଥିଲା ୟେସ୍ ବ୍ୟାଙ୍କରେ ଏବଂ ଗୋଟେ ପ୍ରକାର ଯେଉଁମାନେ ଥିଲେ କଷ୍ଟମର, ଯେଉଁମାନେ ଥିଲେ, ଯେଉଁମାନେ ଏମ୍ପ୍ଲୟି ହୁଅନ୍ତୁ, ବ୍ୟାଙ୍କର ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ଦେଲା ଭଳିଆ ଖବର ଆସିଛି ଯେ 49% ଅଂଶଧନ ବର୍ତ୍ତମାନ ୟେସ୍ ବ୍ୟାଙ୍କରେ ରହିବ ଏବଂ ସେ ଅଂଶଧନ ଏସ୍ବିଆଇ କିଣିବ। କେମିତି ଦେଖିବେ ଏବଂ ପ୍ରକୃତରେ ଆମେ ଦେଖିବା ଏ ଯେଉଁ ସଙ୍କଟ ଦେଖାଦେଇଛି ୟେସ୍ ବ୍ୟାଙ୍କରେ, ଏ ସଙ୍କଟ ଦୂର ହେଇଯିବ କି?
ଦେଖନ୍ତୁ, ୟେସ୍ ବ୍ୟାଙ୍କର ଯେଉଁ ଆର୍ଥିକ ସଙ୍କଟ ବର୍ତ୍ତମାନ ସମୟରେ ଚାଲିଛି, ତାକୁ କିଭଳି ସେଥିରୁ ପୁନରୁଦ୍ଧାର କରାଯାଇପାରିବ ବ୍ୟାଙ୍କକୁ ଏବଂ ବ୍ୟାଙ୍କର ଯେଉଁ ଗ୍ରାହକମାନେ ରହିଛନ୍ତି, ବ୍ୟାଙ୍କର ଯେଉଁ ଜମାକାରୀମାନେ ରହିଛନ୍ତି, ସେମାନଙ୍କୁ କିଭଳି ଆଶ୍ୱସ୍ତ କରାଯାଇପାରିବ, ସେ ନେଇକି ଗତକାଲିଠାରୁ ଲଗାତାର ଭାବରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏବଂ ଖାସ କରି ଆରବିଆଇ ପକ୍ଷରୁ ଚେଷ୍ଟା ଅବିରତ ଜାରି ରହିଛି। ଏବଂ ଆରବିଆଇ ପକ୍ଷରୁ ମଧ୍ୟ ଗତକାଲି ଘୋଷଣା କରାଯାଇଥିଲା କି ଯେଉଁ ଆର୍ଥିକ ସଙ୍କଟ ଦେଇକି ବର୍ତ୍ତମାନ ୟେସ୍ ବ୍ୟାଙ୍କ ଗତି କରୁଛି, ଯେହେତୁ ଯେଉଁ ହଜାର ହଜାର କୋଟି ଟଙ୍କାର କ୍ଷତି ଏବଂ ଦେବାଳିଆ ସ୍ଥିତି ବର୍ତ୍ତମାନ ୟେସ୍ ବ୍ୟାଙ୍କର ଉପୁଜିଛି, ତେଣୁ ସେଥିରୁ କେମିତି ୟେସ୍ ବ୍ୟାଙ୍କକୁ ବାହାରକୁ ଅଣାଯିବ ଏବଂ ସ୍ଥିତିକୁ ସ୍ୱାଭାବିକ କରାଯିବ, ସେ ନେଇକି ଲଗାତାର ଭାବରେ ଚେଷ୍ଟା ଜାରି ରହିଛି। ଏବଂ ବାରମ୍ବାର ସରକାରଙ୍କ ତରଫରୁ ଯେଉଁ ଜମାକାରୀମାନେ ରହିଛନ୍ତି, ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନଙ୍କୁ ଆଶ୍ୱସ୍ତ କରାଯାଉଛି କି ସେମାନଙ୍କ ଟଙ୍କା ଏବେ ବି ସୁରକ୍ଷିତ ରହିଛି। ତେଣୁ ତାକୁ ପୁନରୁଦ୍ଧାର କରିବା ପାଇଁ ବର୍ତ୍ତମାନ ଏସ୍ବିଆଇକୁ ଯଦିଓ ନିର୍ଦ୍ଦେଶ ଯେଉଁ ଇଙ୍ଗିତ କରିଥିଲେ ଗତକାଲିଠାରୁ, ଆରବିଆଇ ଇଙ୍ଗିତ କରିଥିଲେ କି ଏସ୍ବିଆଇ ଏହି ସ୍ଥିତିରେ ହିଁ ସାହାରା ହେଇପାରେ ୟେସ୍ ବ୍ୟାଙ୍କର। ତେଣୁ ଆଜି ଏସ୍ବିଆଇର ମୁଖ୍ୟ ଯିଏ ରହିଛନ୍ତି ରଜନୀଶ କୁମାର, ସେ ମଧ୍ୟ ଘୋଷଣା କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ କି ୟେସ୍ ବ୍ୟାଙ୍କର ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଏହି ସ୍ଥିତିରେ ମଧ୍ୟ 49% ଅଂଶଧନ, ୟେସ୍ ବ୍ୟାଙ୍କର 49% ଅଂଶଧନ ବର୍ତ୍ତମାନ ଏସ୍ବିଆଇ ଅଧୀନକୁ ଆସିଛି ଏବଂ ଏସ୍ବିଆଇ ଇନଭେଷ୍ଟମେଣ୍ଟ କରିବ ୟେସ୍ ବ୍ୟାଙ୍କରେ। ବର୍ତ୍ତମାନ ସ୍ଥିତିରେ ୟେସ୍ ବ୍ୟାଙ୍କର ବର୍ତ୍ତମାନ ସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହିଁ ସାହାରା ହେବ। ଏବଂ ଏଠି କଥା ରହୁଛି କି ଗତକାଲି ମଧ୍ୟ ଏହି ଚର୍ଚ୍ଚା କରାଯାଉଥିଲା କି ଯେଉଁ କୋଲାଇଡ୍ ହେଇପାରେ କି, ଅର୍ଥାତ୍ SBI ସହିତ ୟେସ୍ ବ୍ୟାଙ୍କର ମିଶ୍ରଣ ହେଇପାରେ କି, ତାକୁ ମଧ୍ୟ ଆଜି ଏଡ଼େଇଛନ୍ତି ରଜନୀଶ କୁମାର ଏବଂ ତାଙ୍କର ମନ୍ତବ୍ୟରେ ସେ କହିଛନ୍ତି କି ଯଦି ବ୍ୟାଙ୍କର ମିଶ୍ରଣ ହୁଏ ତାହେଲେ ଗ୍ରାହକମାନଙ୍କର ଯେଉଁ ଜମାକାରୀ ରହିଛନ୍ତି ସେମାନଙ୍କର ଅର୍ଥ ବ୍ୟବସ୍ଥା ଉପରେ ଏବଂ ବ୍ୟାଙ୍କିଂ ସିଷ୍ଟମ ଉପରେ କୋଉଠି ନା କୋଉଠି ବିଶ୍ୱାସ ତୁଟିଯିବାର ଆଶଙ୍କା ରହିଛି। ତେଣୁ ମିଶ୍ରଣ କରିବା ପୂର୍ବରୁ ମଧ୍ୟ କିଭଳି ଭାବରେ ବ୍ୟାଙ୍କର ସ୍ଥିତିକୁ ସ୍ୱାଭାବିକ କରାଯିବ ସେ ନେଇକି ଅବିରତ ଚେଷ୍ଟା ଜାରି ରହିଛି। ଏହାରି ଭିତରେ ଆଜି ଗୋଟେ ବଡ଼ ଘୋଷଣା କରାଯାଇଥିଲା କି 49% ଅଂଶଧନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜେ କିଣିଛି, ୟେସ୍ ବ୍ୟାଙ୍କର 49% ଅଂଶଧନକୁ ନିଜ ଅଧୀନକୁ ନେଇଛି। ତେବେ କୋଉଠି ନା କୋଉଠି ଯଦିଓ 49% ଅଂଶଧନ ନେଇଛି, ତଥାପି ମଧ୍ୟ 10,000 କୋଟିରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି ୟେସ୍ ବ୍ୟାଙ୍କର ସ୍ଥିତି ସ୍ୱାଭାବିକ ହେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ 2450 କୋଟି ଟଙ୍କାର ନିବେଶ ଷ୍ଟେଟ୍ ବ୍ୟାଙ୍କ ତରଫରୁ କରାଯାଇଛି। ତଥାପି କୋଉଠି ନା କୋଉଠି ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା ଜାରି ରହିଛି କିଭଳି ଭାବରେ ୟେସ୍ ବ୍ୟାଙ୍କ ପୁଣି ଥରେ ଫେରିଆସିବ ପୂର୍ବ ସ୍ଥିତିକୁ ଏବଂ ଖାସ କରି ଯେଉଁ ଅଚଳାବସ୍ଥା ବର୍ତ୍ତମାନ ଦେଖାଯାଇଛି, ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଇଛି, ଅସନ୍ତୋଷ ପ୍ରକାଶ ପାଇଛି ଗ୍ରାହକ ମହଲରେ, ଯେଉଁ ଗ୍ରାହକମାନେ ରହିଛନ୍ତି, ଯେଉଁ ଜମାକାରୀମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଶାନ୍ତି ଦିଆଯାଇପାରିବ, ସେମାନେ କିଭଳି ପୁଣି ଥରେ ଆଶ୍ୱସ୍ତ ହୋଇପାରିବେ କି ସେମାନଙ୍କର ଜମା ରାଶି ସୁରକ୍ଷିତ ରହିଛି, ସେ ନେଇକି ବାରମ୍ବାର ଚେଷ୍ଟା ଜାରି ରହିଛି। ଅନ୍ୟପଟେ ସୁପ୍ରିୟା, ୟେସ୍ ବ୍ୟାଙ୍କର ଯିଏ ପ୍ରତିଷ୍ଠାତା ରହିଛନ୍ତି ରାଣା କପୁର, ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଜେରା କରାଯାଇଛି। ତାଙ୍କର ବାସଭବନ, ତାଙ୍କୁ ଯେଉଁ ବାସଭବନ ଚଢ଼ାଉ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଅଧୀନକୁ ନେଇଛି ଏବଂ ତାଙ୍କୁ ଜେରା କରିଛି। ଖାସ କରି ଯାହା ସୂଚନା ମିଳୁଛି, ଯେଉଁ କଥା କୁହାଯାଉଛି, DHFL ଯେଉଁ କମ୍ପାନୀ ରହିଛି ତାଙ୍କୁ 3000 କୋଟି ଟଙ୍କାର ଯେଉଁ ଋଣ ପ୍ରଦାନ କରିଥିଲା ୟେସ୍ ବ୍ୟାଙ୍କ, ଯେଉଁଟାକି ଯେଉଁଥିରେ ବ୍ୟାପକ ଅନିୟମିତତା ପରିଲକ୍ଷିତ ହୋଇଥିବା ଯାହା ପ୍ରାରମ୍ଭିକ ସୂଚନା ଆସୁଛି ଇଡି ତରଫରୁ। ଏବଂ ଖାସ କରି ସେଇ ଯେତେବେଳେ ଏଇ ଋଣ ପ୍ରଦାନ କରାଯାଇଥିଲା ସେହି ସମୟରେ ଯେଉଁ ତାଙ୍କର କମିଶନ ସ୍ୱରୂପ ୟେସ୍ ବ୍ୟାଙ୍କର ଯେଉଁ ପ୍ରତିଷ୍ଠାତା ରହିଛନ୍ତି ରାଣା କପୁର, ତାଙ୍କର ସ୍ତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିବାର ମଧ୍ୟ ସୂଚନା ମିଳୁଛି। ତେଣୁ କେଉଁଠି ନା କେଉଁଠି ଯେଉଁ ବ୍ୟାପକ ଅନିୟମିତତା ଲାଗି ରହିଥିଲା ଏବଂ ଖାସ କରି ଋଣ ଦେବା କ୍ଷେତ୍ରରେ ଯେଉଁ ଅନିୟମିତତା ରହିଥିଲା ୟେସ୍ ବ୍ୟାଙ୍କରେ, ଯେଉଁଥିପାଇଁ NPA ପରିସ୍ଥିତି ଦେଖାଯାଇଥିଲା, ଅଧିକ NPA ରହିଯାଇଥିଲା, ନନ୍ ପରଫର୍ମିଂ।
ନିହାତି ଭାବରେ ଯାହାଦ୍ୱାରା ଏଭଳି ସ୍ଥିତି ଗୋଟେ ପ୍ରକାର ଦେଖିବାକୁ ମିଳିଥିଲା ଏବଂ ଆମେ ଯେଉଁ 2450 କୋଟି ନିବେଶ ଦ୍ୱାରା ଗୋଟେ ପ୍ରକାର ଆମେ ଯଦି କହିପାରିବା ୟେସ୍ ବ୍ୟାଙ୍କର ସ୍ଥିତିରେ ଟିକେ ସୁଧାର ଆସିପାରିବ ବୋଲି ଆମେ ଆଶା କରିପାରିବା। ଧନ୍ୟବାଦ ରାଜା ଉଦିତ ନାରାୟଣ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସେପଟେ ୟେସ୍ ବ୍ୟାଙ୍କ ଉପରେ ଆରବିଆଇର କଟକଣା ପରେ ସେଠାରେ ଜମା ଥିବା ଶ୍ରୀମନ୍ଦିର ଟଙ୍କା ବୁଡ଼ିଯିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବ୍ୟାଙ୍କରେ 545 କୋଟି ଟଙ୍କା ଜମା ରହିଛି। ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ଭିଜିଲାନ୍ସ ଅଫିସ ସମ୍ମୁଖରେ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ଏହା ପଛରେ କେତେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ହାତ ରହିଥିବା ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ତେବେ ଏନେଇ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର।
ଗତ 2 ଦିନ ପୂର୍ବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ୟେସ୍ ବ୍ୟାଙ୍କକୁ ଦେବାଳିଆ ଘୋଷଣା କରିବା ପରେ ଏବେ ମହାପ୍ରଭୁଙ୍କ ସମ୍ପତ୍ତି ଏବଂ ମହାପ୍ରଭୁଙ୍କ ଯେଉଁ ଟଙ୍କା ଡିପୋଜିଟ୍ ରହିଛି ତାହା ଫେରାଇ ଆଣିବା ପାଇଁ ଯେଉଁ ଆଶଙ୍କା ପ୍ରକାଶ ପାଇଛି, ବର୍ତ୍ତମାନ ଉଠିଛି ଯେ ମହାପ୍ରଭୁଙ୍କ ଏଇ ଯେଉଁ 542 କୋଟି ଟଙ୍କା ସୁରକ୍ଷିତ ନା ନାହିଁ ଅସୁରକ୍ଷିତ, ଏଥିନେଇ ଅନେକ ତୁମ୍ବି ତୋଫାନ ଚାଲିଥିବା ବେଳେ ସେବାୟତଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ରାଜନେତା ମଧ୍ୟ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଗତକାଲି ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଆଜି ମଧ୍ୟ ଏଇ ଯେଉଁ ମହାପ୍ରଭୁଙ୍କ ଟଙ୍କା ନେଇକରି ଭିଜିଲାନ୍ସର ହସ୍ତକ୍ଷେପ ଦାବି ହେଇଛି ଏବଂ ଜଗନ୍ନାଥ ସେନା ପକ୍ଷରୁ ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ଆମ ସହ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ତାଙ୍କର ଆଭିମୁଖ୍ୟ ଏବଂ ଆଜି ଯେଉଁ ଦାବି କରିଥିଲେ କ'ଣ ରହିଛି ତାଙ୍କର ଦାବି। କ'ଣ କହିବେ ଆପଣ ଏଇ ଯେଉଁ ଆପଣଙ୍କର ଆଜି ଯେଉଁ ଏଇ ମହାପ୍ରଭୁଙ୍କ ଟଙ୍କା ନେଇ ଯେଉଁ ଭିଜିଲାନ୍ସ?
ମୁଖ୍ୟ କଥା ହେଲା, ମହାପ୍ରଭୁଙ୍କର ସବୁତକ ଟଙ୍କା ବର୍ତ୍ତମାନ ବୁଡ଼ିଯିବାକୁ ବସିଲାଣି। ଏଇଟା ବଡ଼ ଦୁଃଖ ପରିତାପର ବିଷୟ। ୟେସ୍ ବ୍ୟାଙ୍କ ନାମକ ଘରୋଇ ବ୍ୟାଙ୍କରେ ପ୍ରାୟ ପାଖାପାଖି 600 କୋଟି ଟଙ୍କା, ଜଗନ୍ନାଥଙ୍କର ସବୁତକ ଟଙ୍କା, ଦାନ ଟଙ୍କା, ଭକ୍ତଙ୍କର ଜମି ବିକା ଟଙ୍କା, ସବୁ ପଇସା ବର୍ତ୍ତମାନ ୟେସ୍ ବ୍ୟାଙ୍କ ବୋଲି ଗୋଟେ ଘରୋଇ ବ୍ୟାଙ୍କରେ ସେ ରଖିଦେଲେ। ସବୁ ନ୍ୟାସନାଲିଷ୍ଟ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଥିଲା, ତ ୟେସ୍ ବ୍ୟାଙ୍କକୁ ସେ କାହିଁକି ଆଣିଲେ? ପରିଚାଳନା କମିଟିରେ ତ ନିଷ୍ପତ୍ତି ହେଇନି, ତ କ'ଣ ପାଇଁ, କେଉଁ ସ୍ୱାର୍ଥରେ, କେତେ ପରସେଣ୍ଟେଜ ଖାଇକି ଆପଣ ଆଣିଲେ ବୋଲି ସେତେବେଳେ ଗଣମାଧ୍ୟମ 4 ମାସ ପୂର୍ବରୁ ଏଇଟା ସାମ୍ନାକୁ ଆଣିଥିଲା। କିନ୍ତୁ ସେମାନେ ତାକୁ ଭ୍ରୂକ୍ଷେପ କଲେନି। ଆମେ ଆନ୍ଦୋଳନ ମଧ୍ୟ 4 ମାସ ହେଲା କଲୁଣି। ତିରୁପତି ଭଳିଆ ସେମାନେ ଆଗୁଆ ଯଦି ପଇସାଟା ଉଠେଇ ଦେଇଥାନ୍ତେ ମାସେ ଆଗରୁ, ତାହେଲେ ବ୍ୟାଙ୍କ ଦେବାଳିଆ ହେଇଗଲେ ବି ଆମର ଚିନ୍ତା କରିବାର ନଥିଲା। ଏ ତ ଖାଇଛନ୍ତି, ତେଣୁକରି ଉଠେଇବାକୁ ଚେଷ୍ଟା କଲେନି। ଆଉ ବର୍ତ୍ତମାନ ଆମର ଏଠି 5ଟା ଦିଗ ଉପରେ ଆମେ ଏଠି ତଦନ୍ତ କରିବା ପାଇଁ ଆଜି ଆସିଲୁ। ପ୍ରଥମ ହେଲା କୋଉ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, ନେତା ଏଥିରେ ଏଇ ଜଘନ୍ୟ କାଣ୍ଡରେ ଅଛନ୍ତି। ଦ୍ୱିତୀୟ ହେଲା କୋଉ କୋଉ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କେତେ କେତେ ଶହ କୋଟି ଟଙ୍କା ୟେସ୍ ବ୍ୟାଙ୍କକୁ ଟ୍ରାନ୍ସଫର କରାଯାଇଛି ଏବଂ କୋଉ କୋଉ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କେତେ ସୁଧ ପାଉଥିଲେ ଏବଂ ୟେସ୍ ବ୍ୟାଙ୍କରୁ କେତେ ଅଧିକା ସୁଧ ପାଇବେ ବୋଲି ଆଶା କରିକିରି ସେ ୟେସ୍ ବ୍ୟାଙ୍କକୁ ଟଙ୍କା ତକ ଆଣିଲେ ଏବଂ 4 ମାସ ଆଗରୁ ଗଣମାଧ୍ୟମ ପ୍ରତିନିଧିମାନେ ସବୁ ପ୍ରଚାର ପ୍ରସାର କରିସାରିଲା ପରେ ମଧ୍ୟ କ'ଣ ପାଇଁ ସେ ଟଙ୍କାକୁ ଏମାନେ ଉଠେଇ ନଥିଲେ। ଏବଂ ସବୁଠୁ ବଡ଼ କଥା, ଯେଉଁ ଅଧିକାରୀ ଏବଂ ମନ୍ତ୍ରୀମାନେ ଏଥିରେ ସାମିଲ ଅଛନ୍ତି, କିକବ୍ୟାକ୍ ନେଇକରି, ସୁନା ଗହଣା ନେଇକରି ବା ଏରୋପ୍ଲେନ୍ରେ ଯାଇକି ବିଦେଶ ବୁଲିଛନ୍ତି, ଏଗୁଡ଼ା ସବୁ ତଦନ୍ତ ହେବା ଦରକାର। କାରଣ ଏଗୁଡ଼ା ତଦନ୍ତ ନହେଲେ ଏତେ ଟଙ୍କା ବିନା ଅନୁମତିରେ, ବିନା ଅନୁମୋଦନରେ, ସରକାର ନ ଜାଣିକିରି ବ୍ୟକ୍ତିଗତ ଭାବରେ 2 3 ଜଣ ଅଫିସର କାହାକୁ କୋଉ ନେତାଙ୍କୁ ଧରିକିରି କାହା ପ୍ରରୋଚନାରେ ଏ ଟଙ୍କା ଗୋଟେ ଘରୋଇ ବ୍ୟାଙ୍କରେ ରଖିଲେ, ଆଜି ବ୍ୟାଙ୍କ ବୁଡ଼ିଗଲା। ମନ୍ତ୍ରୀ କହୁଛନ୍ତି ଯେ
ଏଠି ଗୋଟେ କୋଶ୍ଚିନ୍ ଉଠୁଛି ଯେ 2017 ମସିହାରୁ ଏ ବ୍ୟାଙ୍କର ଅଲରେଡ଼ି ଦେବାଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ 2019 ମସିହାରେ ଏହାକୁ ଡିପୋଜିଟ୍ କରାଯାଇଛି। ପୁଣି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରୁ କଢ଼ାଯାଇକରି ରଖାଯାଇଛି ଏକ ଘରୋଇ ବ୍ୟାଙ୍କରେ। ଏ ସମ୍ପର୍କ ବିନା ପରିଚାଳନା କମିଟି ଅନୁମୋଦନରେ ମଧ୍ୟ ରଖାଯାଇଛି। ତେଣୁ କ'ଣ କହିବେ ଯେ କାହାର ନିର୍ଦ୍ଦେଶରେ, କାହାର ଇଙ୍ଗିତରେ ଏପରି ହୋଇଥାଇପାରେ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଚୋରି କରିକି ପାଇକି ପଣ ଟାଣ ଭଳିଆ ବର୍ତ୍ତମାନ ଆଇନ ମନ୍ତ୍ରୀ କହୁଛନ୍ତି ଟଙ୍କା ସୁରକ୍ଷିତ ଅଛି। ଆମେ ହାତ ଯୋଡ଼ି ପଚାରୁଛୁ, ହେ ମାନ୍ୟବର ଆଇନ ମନ୍ତ୍ରୀ, କୋଉଠୁ ପାଇଲେ ଆପଣ ଟଙ୍କା ସୁରକ୍ଷିତ ଅଛି ବୋଲି? ସେ ଲେଖାଟା ଟିକେ ଦେଖେଇବେ। କୋଉ ରିଜର୍ଭ ବ୍ୟାଙ୍କ, କୋଉ ୟେସ୍ ବ୍ୟାଙ୍କ ଆପଣଙ୍କୁ ଲେଖିକି ଦେଇଛି ଟଙ୍କା ସୁରକ୍ଷିତ, ସେ ଲେଖାଟି ଗଣମାଧ୍ୟମକୁ ଦେଖାନ୍ତୁ। ଡହରା ମିଛ କଥା କହିକି ଓଡ଼ିଆଙ୍କୁ ଭୁଆଁ ବୁଲେଇବା, ଓଡ଼ିଆଙ୍କୁ ହାଇକୋର୍ଟ ଦେଖେଇବା ଛାଡ଼ିଦିଅ, ସେ ଯୁଗ ପଳେଇଲାଣି। ଆମେ ମୂର୍ଖ ହେଇପାରୁ, କିନ୍ତୁ ଆପଣ ଆମକୁ ଭୁଲେଇ ପାରିବେନି। ଏକ ଦୁଇରେ ଆପଣ ଯୋଉ କହିଲେ ଯେ ବର୍ତ୍ତମାନ ଟଙ୍କା ସୁରକ୍ଷିତ ଅଛି, ଆମେ ସେଇଟା ପ୍ରଶ୍ନ ନୁହଁ। ଟଙ୍କା ସେଠିକି ଗଲା କାହିଁକି ଗୋଟେ ଘରୋଇ ବ୍ୟାଙ୍କକୁ? ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କାରଣ ପାଇଁ ସେଠିକି ଗଲା? ସେଠି ଯଦି ବୁଡ଼ିଯିବ ସେଥିପାଇଁ ଦାୟୀ କିଏ ରହିବ? କେତେ ଟଙ୍କା ଲାଞ୍ଚ ନେଇକି ସେ ବ୍ୟାଙ୍କକୁ ଦିଆଯାଇଛି? ପରିଚାଳନା କମିଟିର ଅନୁମତି ନଥାଇକି, ଅନୁମୋଦନ ନଥାଇ କାହିଁକି ଦିଆହେଲା? ଏଇଗୁଡ଼ା ତଦନ୍ତ ହେବା ଦରକାର। ହେ ମନ୍ତ୍ରୀ, ସୁରକ୍ଷିତଟା କଥା ନୁହଁ। କେତେ ଚୋରି ହେଇଛି, କେତେ ଲାଞ୍ଚ, ସ୍ତ୍ରୀମାନଙ୍କୁ ନେଇକରି କେତେ ବିଦେଶ ଯାତ୍ରା, କେତେ ସୁନା ଗହଣା ଗିଫ୍ଟ, ଏଇଗୁଡ଼ା ତଦନ୍ତ ହେବା ଦରକାର।
ଅନ୍ୟପକ୍ଷରେ ଆଉ ଗୋଟେ ଜିନିଷ, ଯେଉଁ ଫେବୃଆରୀ 20 ତାରିଖ ଡିସାଇଡ୍ ହେଇଥିଲା ମ୍ୟାନେଜିଂ କମିଟିରେ ଯେ ଏଇ ମାସ ଶେଷ ସୁଦ୍ଧା ଯେଉଁ ମ୍ୟାଚୁରିଟି ସରିଯାଉଛି, ଗୋଟେ ରହିଛି ଆପଣଙ୍କ 16 ତାରିଖ ଡେଟ୍, ଗୋଟେ 29 ତାରିଖ ଡେଟ୍, କିନ୍ତୁ ଆପଣ ଆଶାବାଦୀ ଯେ ଏଇ ମାସ ସୁଦ୍ଧା ଯେଉଁ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ରାଜ୍ୟର ଆଇନ ମନ୍ତ୍ରୀ ଯେଉଁ କହିଛନ୍ତି ଯେ ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ଅଛି, ଫେରିଆସିବ ବୋଲି ଏଇ ମାସ?
ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ମହାରାଷ୍ଟ୍ରରେ ସେମିତି ବ୍ୟାଙ୍କରେ ଲୋକ ରଖିଥିଲେ, ସବୁ ବୁଡ଼ିଗଲା, ଲୋକ କିଛି ପାଇଲେନି। ଏଠି ବର୍ତ୍ତମାନ କଥା ଆମେ ବିଶ୍ୱାସ କରିବାକୁ ଚାହୁଁନି। ଏତେ ଦିନ ହେଲା କଥା ବାହାରିଲାଣି, ଆପଣ ଟଙ୍କା ନ ନେଇ କାହାକୁ ଅପେକ୍ଷା କରିଥିଲେ? କୋଉ ସ୍ୱାର୍ଥରେ ଆହୁରି ଅପେକ୍ଷା କଲେ ଯେ ବ୍ୟାଙ୍କ ବୁଡ଼ିଯାଉ, ଦେବାଳିଆ ହେଇଯାଉ, ତାପରେ ଆମେ କହିବୁ ଟଙ୍କା ସୁରକ୍ଷିତ? ତାହେଲେ ଆପଣ ଜାଣିଥିଲେ ଯେ ବ୍ୟାଙ୍କ ବୁଡ଼ିବ, ସେଥିପାଇଁ ଆପଣ କିକ୍ ବ୍ୟାକ୍ ନେଇଥିଲେ। 1% ନେଲେ 600 କୋଟିରେ 6 କୋଟି, 2% ନେଲେ 12 କୋଟି, 3% ନେଲେ 18, 4 24, 5 30। ତ ଗୋଟେ ଗୋଟେ ପରସେଣ୍ଟରେ 6 6 କୋଟି ଆପଣ ଯଦି ନେଇଯିବେ, ତାହେଲେ ବ୍ୟାଙ୍କରେ ଟଙ୍କା ବୁଡ଼ିଗଲେ ଆପଣଙ୍କର କ'ଣ ହଉଛି? ଆପଣଙ୍କ ଟଙ୍କା ତ ବଢିଗଲା ନା। ଏଇଠି ପ୍ରଶ୍ନ ହେଲା ସେଇ ଗୋଟାକ।
ଆଉ ଗୋଟେ ଜିନିଷ, ଆପଣ ଆଜି ଭିଜିଲାନ୍ସର ତଦନ୍ତ ଦାବି କରୁଛନ୍ତି। ଆପଣ ଆଶାବାଦୀ ଯେ ଭିଜିଲାନ୍ସ ତଦନ୍ତରେ ନିଶ୍ଚିତ ଏଇ ସତ୍ୟ ଉନ୍ମୋଚନ ଏବଂ ଯେଉଁମାନେ ଏହାର ପଛରେ ରହିଛନ୍ତି ତାଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦୁର୍ନୀତି ନିବାରଣ ବିଭାଗକୁ ପ୍ରଥମ ଜଣାଇବା ଦରକାର ଏଡ଼େ ବଡ଼ ଦୁର୍ନୀତି ବିଷୟରେ। ଯଦି ଦୁର୍ନୀତି ନିବାରଣ ବିଭାଗ ମନ୍ତ୍ରୀକି, ନେତାଙ୍କୁ, ଅଧିକାରୀଙ୍କୁ ଡରିକି ରହିଯିବେ, ତାପରେ ଆମେ କେନ୍ଦ୍ରୀୟ ତଦନ୍ତ ସିବିଆଇ ପାଖକୁ ଯିବୁ ଭୁବନେଶ୍ୱରରେ ଏତଲା ଦେବା ପାଇଁ। ତେଣୁକରି ପ୍ରଥମ ଆଗ ଦୁର୍ନୀତି ନିବାରଣକୁ ଜଣାଯାଉ। ସାର୍ଥକ ଷଡ଼ଙ୍ଗୀ ଅଛନ୍ତି ଏସ୍ପି ଭିଜିଲାନ୍ସର ଏବଂ ଡିଜି ଅଛନ୍ତି ଆମର ମାନେ କଡ଼ା ଅଫିସର ବୋଲି କହୁଛନ୍ତି। ତେଣୁ ଦେଖିବା କେତେ କଡ଼ା, କେତେ ସ୍ୱଚ୍ଛ, କେତେ 5T, କେତେ ମୋ ସରକାର ଏଠି କାମରେ ଆସୁଛି, ଏଇଟା ଲୋକ ଅନେଇଛନ୍ତି ଦେଖିବା ପାଇଁ।
ଯଦି ଭିଜିଲାନ୍ସ ତଦନ୍ତରେ ଆପଣ ନ ହୁଅନ୍ତି, ପରବର୍ତ୍ତୀ ପଦକ୍ଷେପ?
ସିବିଆଇ ତଦନ୍ତ, ସିବିଆଇ ତଦନ୍ତ। ଭିଜିଲାନ୍ସ ରାଜ୍ୟ ସରକାରଙ୍କର, କାଳେ ଡରିବେ ଆଇଏସ୍ ଅଫିସର ଗୁଡ଼ା ଅଛନ୍ତି, ତୁ ତ ମୁତୁରି ମୁଁ ତ ମୁତୁରି, ହଂସ କାହିଁ ପାଇଁ ଧୋଇବା। ତାପରେ ଆମେ ସେଣ୍ଟରକୁ ଯିବୁ, ସିବିଆଇ ପାଖକୁ ଯିବୁ, ଏନ୍ଆଇଏ ପାଖକୁ ଯିବୁ, ବିଭିନ୍ନ ସଂସ୍ଥା ଅଛି।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଯେ ଏଠି ଯେଉଁ ମହାପ୍ରଭୁଙ୍କ ଟଙ୍କା ଏବେ ସୁରକ୍ଷିତ କି ଅସୁରକ୍ଷିତ, ଏଥିନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ଗୋଟେ ପକ୍ଷରେ ଯେଉଁ ୟେସ୍ ବ୍ୟାଙ୍କ ପକ୍ଷରୁ ଯେଉଁ ସର୍କୁଲାର ଜାରି କରାଯାଇଛି ଯେ ବର୍ତ୍ତମାନ ଯେଉଁମାନେ ଜମାକାରୀ ସେମାନେ 50,000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ତେଣୁ ଏଇ ଯେଉଁ ସର୍କୁଲାର ବାହାରିବା ପରେ ଲୋକଙ୍କ ମଧ୍ୟରେ, ହଜାର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଇଛି ଯେ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ 542 କୋଟି ଟଙ୍କା ଯେଉଁ ଡିପୋଜିଟ୍ ରହିଛି, ଏ ଡିପୋଜିଟ୍ ଟଙ୍କା ଫେରିବ କି ନାହିଁ ନା ବୁଡ଼ିଯିବ, ଏଥିନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକିନା ଚଳିତ ମାସ ଶେଷ ସୁଦ୍ଧା ମହାପ୍ରଭୁଙ୍କର ଏଇ ଯେଉଁ ଟଙ୍କା ଡିପୋଜିଟ୍ କରାଯାଇଥିଲା ତାର ମ୍ୟାଚୁରିଟି ପୁରୁଛି। ତେଣୁ ଏଇ ଯେଉଁ ରାଜ୍ୟ ଆଇନ ମନ୍ତ୍ରୀ ଗତକାଲି ଯେଉଁ ଆଶ୍ୱାସନା ଦେଇଛନ୍ତି ଯେ ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ରହିଛି, ଅନ୍ୟପକ୍ଷରେ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ନାହିଁ, ଏ କୌଣସି ଜମାକାରୀଙ୍କ ଟଙ୍କା ବୁଡ଼ିଯିବ ନାହିଁ, ନିଶ୍ଚିତ ଭାବେ ଫେରି ପାଇବେ। ଏଇ ଯେଉଁ ତାଙ୍କର ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେଉଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ, ଏହା କେତେ ଦୂର ଜଗନ୍ନାଥ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଆଶ୍ୱାସନା ଦେଉଛି ତାହା ଦେଖିବାକୁ ବାକି ରହିଲା। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।